ବର୍ତ୍ତମାନ ଦେଖିବେ କଣ ହେଲା ନା √2 ଏକ ଅପରିମେୟ ସଂଖ୍ୟା ଆମେ ପ୍ରମାଣ କରିବା। √2 ଏକ ଅପରିମେୟ ସଂଖ୍ୟା ବୋଲିକି ଆମେ କଣ କରିବା? ପ୍ରମାଣ କରିବା। ପରିମେୟ ନା ଅପରିମେୟ ଆମେ ଦେଖିବା। ହେଲା, ଏଟା ତମ ଦେଇଥାନ୍ତ, ତମେ ସେମିତି ପ୍ରମାଣ କରିପାରିବ। ତମେ ଦେଖ, ଅସମ୍ଭବ ପ୍ରଣାଳୀ ନେଇକିନା କରିବ। ତେଣୁ ତମକୁ ଦେଇଛି √2 ଏକ ପରିମେୟ ସଂଖ୍ୟା। ହେଲା, ତମେ କଣ କରିବ? ଲେଖିବ, ମନେ କରାଯାଉ ସେ କହିଛି ମୁଁ ଅପରିମେୟ ସଂଖ୍ୟା, ଆମେ ପ୍ରମାଣ କରିବା କେମିତି ନା ମନେ କରିବା √2 ଏକ କଣ ହେଲା ନା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ମାନେ ଆମେ ଜାଣିଛେ କୋଉ ରୂପରେ ଥିବ? P by Q ରୂପରେ ଥିବ। ଯୋଉଟା କଣ ହବ? P ଆଉ Q ଦିଟା ହଉଛି ହେଲା ପୂର୍ଣ୍ଣ ସଂଖ୍ୟା, କିନ୍ତୁ Q not equal to 0। ତ କଣ ହେଲା ନା √2 ଟା ଆମେ ଜାଣିଛନ୍ତି କୋଉ ରୂପରେ ଥିବ? P by Q ରୂପରେ ଥିବ। ଯୋଉଠି କଣ ହେଲା ନା P ଆଉ Q is an element of କଣ ହେଲା ନା ତମର ହଉଛି Z, ମାନେ ଆମର ପୂର୍ଣ୍ଣ ସଂଖ୍ୟା, କିନ୍ତୁ Q is not equal to 0 ହବା ଦରକାର। ବୁଝିହେଉଛି ନା? ଏବଂ ଆଉ ଗୋଟେ ଆମେ ଏଠି ନବା ଏକ୍ସଟ୍ରା ଯେ କଣ ନା P ଆଉ Q ଦିଟା ପରସ୍ପର ମୌଳିକ। ମୌଳିକ ମାନେ ଲେଖା ହେଇଛି 2/4, ଆମେ ଏମିତି ଏକ କାଟିବା, କାଟିକି ଲଘିଷ୍ଠ କରିକିନା 1/2 ଏଇଭଳିଆ ନବା, ମାନେ ଯାହା ଫଳରେ କଣ 1 ଆଉ 2 ମଧ୍ୟରେ ଗସାଗୁ କେତେ ହବ? 1 ହବ। ପରସ୍ପର ମୌଳିକ କୁହାଯାଏ, କାରଣ ତାଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ ନଥିବ। ହେଲା, କିନ୍ତୁ P ଓ Q କଣ ଅଟନ୍ତି? ପରସ୍ପର ମୌଳିକ ଅଟନ୍ତି। ତାମାନେ ତାଙ୍କ ମଧ୍ୟରେ ଗସାଗୁ କେତେ ଆସିବ ନା 1, ମାନେ ତାଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ ଆଉ ନାହିଁ। P ଆଉ Q ମଧ୍ୟରେ ସାଧାରଣ ଗୁଣନୀୟକ କେବଳ 1 ଛଡା ଆଉ କୌଣସି ବି ନାହିଁ। ତେଣୁ ବର୍ତ୍ତମାନ ଲକ୍ଷ୍ୟ ୟାକୁ ଆମେ କେମିତି ପ୍ରମାଣ କରିବା ନା ବର୍ତ୍ତମାନ ଉଭୟ ପଟେ କଣ ନା ବର୍ଗ ନିଆଯାଉ। ବର୍ଗ ନେଇଗଲେ କଣ ହେଇଯିବ ନା √2 ର ସ୍କୋୟାର ହେଇଯିବ, ଏପଟେ P by Q ର ହୋଲ ସ୍କୋୟାର ହେଇଯିବ। ବୁଝିହେଉଛି ନା? ଏର ଫଳରେ କଣ ହେଇଯିବ? P square, ଇଏ କଣ ହେଇଯିବ? Q square. ଆମେ କଣ କଲେ ନା ଉଭୟ ପାର୍ଶ୍ୱର ବର୍ଗ ନେଲେ। ଉଭୟ ପାର୍ଶ୍ୱର ବର୍ଗ ଏଠି ଲେଖିପାରିବେ କି ଉପରେ ଲେଖିପାରିବେ। ହେଲା, √2 ର ସ୍କୋୟାର କେତେ? 2। ଇଏ ହେଲା P square divided by Q square। ତାହେଲେ Q square ଆସି ଗୁଣି ହେଲେ କଣ ହେଇଯିବ ନା 2 Q square equal to କେତେ ହେଲା? P square। ବର୍ତ୍ତମାନ ଲକ୍ଷ୍ୟ କର, 2 Q square ଟା କଣ ଗୁଣ ହେଇଛି? 2 ଗୁଣ ହେଇଛି ନା? 2 ଯାହା ସାଥେ ଗୁଣନ ହୁଏ ତାକୁ କଣ କୁହାଯାଏ? ଯୁଗ୍ମ ସଂଖ୍ୟା। କାରଣ ଯୁଗ୍ମ ସଂଖ୍ୟା ଦୁଇ ଥର ବି 2 ଗୁଣନ ହେଇଛି ମାନେ ଧର କରେ 2 ପଞ୍ଚା ଏଇଟା କେତେ? 10। ସେଥିରେ ଲକ୍ଷ୍ୟ କର, ଦୁଇ ଥର ଗୁଣ ହେଇଛି, ନିଶ୍ଚିତ ଭାବେ କଣ ହବ? ଯୁଗ୍ମ ସଂଖ୍ୟା ହବ ନା ହବନି? ତାହେଲେ ଏଇଟା ସେମିତି କଣ ହେଲା ନା ଯେହେତୁ 2 ଗୁଣ ହେଇଛି, ତାହେଲେ ଏଇଟା ପରେ କଣ ହବ ନା ଏଇଟା ଯୁଗ୍ମ ସଂଖ୍ୟା ହବ। ବୁଝିଛ ନା? ତ 2 Q square କଣ ନା ଏକ ଯୁଗ୍ମ ସଂଖ୍ୟା। ଯଦି 2 Q square ଯୁଗ୍ମ ସଂଖ୍ୟା ହେଲା, ତା ସହିତ କଣ ହେଲା ନା P square ସମାନ। ତେଣୁ ଇଏ ଯୁଗ୍ମ ମାନେ ଇଏ ଯେତିକି ଇଏ ସେତିକି ହବ, ତେଣୁ ଇଏ ବି ଯୁଗ୍ମ ହବ ନା ହବନି? ତେଣୁ ତମର କଣ ହବ ନା P square ବି ଯୁଗ୍ମ ହବ। P square ଏକ କଣ ହେଲା ନା ଯୁଗ୍ମ ସଂଖ୍ୟା। ଯଦି P square ଯୁଗ୍ମ ସଂଖ୍ୟା ହେଲା, ଲକ୍ଷ୍ୟ କର P ବି ଯୁଗ୍ମ ସଂଖ୍ୟା ହବ। ତ କେମିତି? ଧର କର ନା 5 ର ସ୍କୋୟାର, 5 ସ୍କୋୟାର ନହେଲେ ହଉଛି 6 ର ସ୍କୋୟାର, ଇଏ ତାହେଲେ 36, 36 ଯୁଗ୍ମ ସଂଖ୍ୟା। ତାହେଲେ 6ଟା ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ନୁହଁ। ସବୁବେଳେ ମନେ ରଖିବ, ଯୁଗ୍ମ ସଂଖ୍ୟାର ବର୍ଗ ସବୁବେଳେ ଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଯଦି ନେବି, 3 ସ୍କୋୟାର କେତେ ହଉଛି? 9। ଏବେ କେତେ ହଉଛି? 36। ଜାଣିପାରୁଛ ନା? ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା। ଯେହେତୁ ଏଠି P square ଟା ଯୁଗ୍ମ, ନିଶ୍ଚୟ P ଟା ଯୁଗ୍ମ ହବ ନା ହବନି? କାରଣ ଯୁଗ୍ମର ବର୍ଗ ହିଁ ଯୁଗ୍ମ ହବ। ଯଦି P square ଏକ ଯୁଗ୍ମ ହେଲା, କଣ ହେଇଯିବ? ଏଇଠି ମୁଁ ଲେଖି ଦଉଛି, that implies ତାହେଲେ କଣ ହବ ନା P ଏକ ଯୁଗ୍ମ ସଂଖ୍ୟା ହେବ। ଜାଣିପାରିଲେ କଣ ପାଇଁ? କାରଣ ଯୁଗ୍ମ ସଂଖ୍ୟାର ବର୍ଗ ହେଲା କଣ? ଯୁଗ୍ମ ସଂଖ୍ୟା। P ଯାଇକିନା ଯୁଗ୍ମ ହେଲେ ଯାଇକିନା P square କଣ ହବ? ଯୁଗ୍ମ। ବର୍ତ୍ତମାନ ମନେ କରାଯାଉ P ଟା ତମର କେତେ? ମନେ କରାଯାଉ P ଟା ତମର କେତେ ନା 2n। କେତେ? 2n। ମାନେ ଯୁଗ୍ମ ସଂଖ୍ୟା ମାନେ ମୁଁ 2 ଗୁଣିନି, ଏଇଠି n ଜାଗାରେ ଯେକୌଣସି ତମର ପୂର୍ଣ୍ଣ ସଂଖ୍ୟା ପକାଅ, ଯାହା ପକାଅ, ବୁଝିହେଉଛି ନା? ତାହେଲେ P equal 2n। ବର୍ତ୍ତମାନ ଏଇଠି ଆମର ଯୋଉ ବାହାରିଲା, ସେଇ P ଜାଗାରେ ପକେଇଦେବୁ 2n। ଯୋଉ ଲେଖା ହେଲା କଣ ନା 2। ବର୍ତ୍ତମାନ ଲକ୍ଷ୍ୟ ଆମେ କଣ ପାଇଥିଲେ ନା 2 q square equal କଣ ପାଇଥିଲେ? P square। 2 q square 2 q square ରହିଲା। ଏଠି କଣ P square, P ର ମୂଲ୍ୟ ଆମେ କେତେ ନେଲେ? 2n। 2n ର ହୋଲ ସ୍କୋୟାର ହେଲା, P ଜାଗାରେ ପକେଇଦେଲେ। କଣ ପାଇଁ ନା P equal to 2n ଆମେ ନେଇଛନ୍ତି ବୋଲି।
ଏଠି ବି ଦେଖ, ଇଏ 2q square ହେଇଗଲା, ଇଏ କେତେ ହେଇଗଲା? 2 ର ସ୍କୋୟାର 4, n ର ସ୍କୋୟାର କେତେ ହେଇଯିବ? N square. ବର୍ତ୍ତମାନ ଦେଖ, ଆମେ q square ଯଦି ଦେଖିବା, ଦେଖ, ଦୁଇଟା ଆସିଲେ କଣ ହବ? ଏପଟେ ହରି ହେଇଯିବ। 4n square divided by 2, ଏ କଟା କେତେ ହେଇଯିବ? 2 ହେଇଯିବ। ବର୍ତ୍ତମାନ କଣ q square equal କେତେ ହେଇଗଲା? 2n square. ଦେଖ, ଇଏ ଯେତେବେଳେ ଦୁଇ ଗୁଣନ ହେଇଛି, ତେଣୁ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ନୁହଁ। ତେଣୁ 2n square କଣ ହେଲା? ଏକ ଯୁଗ୍ମ ସଂଖ୍ୟା। ଯଦି ଇଏ ଯୁଗ୍ମ ସଂଖ୍ୟା ହେଲା, ତାହେଲେ q square ବି ଯୁଗ୍ମ ହବ। ତ q square ଯୁଗ୍ମ ହେଲେ q ବି ଯୁଗ୍ମ ହବ ନା ହବନି? ତେଣୁକରି ତାହେଲେ କଣ ହେଲା ନା q square ଏକ ଲଙ୍ଗ ଟାଇପ ପଡେ, ବୁଝିଲ, ପରୀକ୍ଷାରେ ପଡେ, ସେଇଥିପାଇଁ ତମକୁ କହୁଛି, ଇଏ କରାଯାଉଛି। ତାହେଲେ କଣ ହେଲା? q square ଏକ ଯୁଗ୍ମ ସଂଖ୍ୟା। q square ଯୁଗ୍ମ ହେଲା, ତାହେଲେ ନିଶ୍ଚୟ କଣ ହବ ନା q ଟା ବି ଯୁଗ୍ମ ସଂଖ୍ୟା ହବ। That implies q ଏକ ଯୁଗ୍ମ ସଂଖ୍ୟା। ଯଦି ଇଏ ହେଲା ଯୁଗ୍ମ ସଂଖ୍ୟା, ତାହେଲେ ଆମେ କଣ କରିବା ନା ମନେ କରାଯାଉ q equal ହେଲା 2m, ଦୁଇ ଗୁଣରେ ଯୁଗ୍ମ ସଂଖ୍ୟା ଦୁଇ ଗୁଣ ହେଇଥିବ। ଏଠି ଆମେ n ନେଇଥିଲୁ, ଏଠି m ନେଇଗଲେ। M ଜାଗାରେ ଯେକୌଣସି ତମେ ପୂର୍ଣ୍ଣ ସଂଖ୍ୟା ଲେଖିଦବ ଟିକେ ନହେଲେ, ହେଲା। ଏମିତି କଣ ହେଲା ନା ତମର is an element of Z। ଏଠି ସେମିତି ଲେଖିଦବ, m ଜାଗାରେ ଯେକୌଣସି ତମର ପୂର୍ଣ୍ଣ ସଂଖ୍ୟା ଯାହା ବି। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, p ଜାଗାରେ ଆମେ ତାହେଲେ 2n, q ଜାଗାରେ ପାଇଲେ କଣ ହେଲା ନା 2m। ବର୍ତ୍ତମାନ ଲକ୍ଷ୍ୟ କର, p by q ଯୋଉ ନେଇଥିଲେ, କୋଉଟାକୁ ନା ତମର ହଉଛି p by q ନେଇଥିଲେ ଆମେ ପରିମେୟ ସଂଖ୍ୟା ବୋଲି ରୁଟ 2 ଟା ହେଲା। ରୁଟ 2 ଇକ୍ୱାଲ ଆମେ କଣ ନେଇଥିଲେ? P by q। ସେ p by q ଟା ଆମର ତମର କଣ ହେଲା ନା p ଜାଗାରେ ଆମେ ପାଇଲେ କଣ ନା 2n, q ଜାଗାରେ ଆମେ କଣ ପାଇଲେ ନା 2m। ବର୍ତ୍ତମାନ ଲକ୍ଷ୍ୟ କର, ଏଠି କଣ ହେଲାଣି? ଦିଟା ଦୁଇ କମନ ଆସିଲାଣି ନା ଆସିନି? ଦୁଇ ସାଧାରଣ ଗୁଣନ ହେଇଗଲା ନା ନାହିଁ? କିନ୍ତୁ ଆମେ ଫାଷ୍ଟ କଣ ନେଇଥିଲି? Root 2 equal p by q। P ଆଉ q ଦିଟା ପୂର୍ଣ୍ଣ ସଂଖ୍ୟା, କିନ୍ତୁ ତାଙ୍କ ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନାହିଁ ଏକ ବ୍ୟତୀତ। କେବଳ ଏକ ଛଡା ଆଉ କିଛି ନାହିଁ। ଯଦି କଣ ବାହାରିଲାଣି? ଦୁଇ ବାଲା ସାଧାରଣ ଗୁଣନୀୟକ ବାହାରିଲା, ବାହାରିଲାନି? ତ ଭୁଲ ନା ଭୁଲ ନୁହଁ? ତେଣୁ ଆମେ ନେଇଥିବା ଉକ୍ତିଟି କଣ ହେଲା ନା ଭୁଲ ନୁହଁ। ବୁଝିଲ? ତାହେଲେ ଲେଖିଦବ, ପି q ର ସାଧାରଣ ଗୁଣନୀୟକ ଦୁଇ। ତାପରେ କଣ ବାହାରିଲା? ତାପରେ ଲେଖିଦବ, କିନ୍ତୁ ଆମେ କଣ ହେଲା ନେଇଥିଲେ ଯେ ପି ଆଉ କ୍ୟୁ ମଧ୍ୟରେ ସାଧାରଣ ଗୁଣନୀୟକ କଣ ହେଲା ନା ଏକ ବ୍ୟତୀତ ଅନ୍ୟ କୌଣସି ନାହିଁ, ବୁଝିଲେ? ତେଣୁ କରି କଣ ଆମେ ନେଇଥିବା ଉକ୍ତିଟି ଭୁଲ ଅଟେ। ଆମେ ଯୋଉ ନେଇଥିଲେ ଯେ ରୁଟ 2 ଏକ କଣ ନା ତମର ପରିମେୟ ସଂଖ୍ୟା ବୋଲି, ତେଣୁ ଭୁଲ ହବ। କଣ ନା ରୁଟ 2 ଏକ ଅପରିମେୟ ସଂଖ୍ୟା। ବୁଝିହେଲା? ଏମିତି କରିକିନା ପ୍ରମାଣ ତମେ କରିବ, ହେଲା। ଆଗେ ତମର ନେଇଗଲେ ଆମେ ପି ବାଇ କ୍ୟୁ ରୂପରେ, ପି ଆଉ କ୍ୟୁ ତମର କଣ ନା ତମର ପୂର୍ଣ୍ଣ ସଂଖ୍ୟା, କିନ୍ତୁ q not equal to 0 ନେଇକିନା ଆମେ ଦେଖିଲେ ଯେ ତାକୁ ଉଭୟଟା ସ୍କୋୟାର କରିଦେଲେ ଆର ଆମେ ଦେଖିଲେ ବର୍ଗ ସଂଖ୍ୟା ବାହାରି ଯାଉଛି, ତାର ଦୁଇ ଦ୍ୱାରା ଗୁଣନ ହେଇଛି ବୋଲି। ସେଠୁ ଆମେ ଦେଖିଲେ ଯେ କଣ ନା ପି ସ୍କୋୟାର ତମର ହଉଛି କଣ ନା ଯୁଗ୍ମ। ପି ସ୍କୋୟାର ଯୁଗ୍ମ ହେଲେ ତମର କଣ ହଉଛି ନା ପି ତମର ଯୁଗ୍ମ ହେଇଯାଉଛି, ଜାଣିଯାଉଛି ନା? ତାହେଲେ ହେଲା ପରେ ସେମିତି ଆମେ କଲେ ଯେ କ୍ୟୁ ସେମିତି ତମର ଯୁଗ୍ମ ସଂଖ୍ୟା ହେଇଯାଉଛି, ଯୁଗ୍ମ ସଂଖ୍ୟା ହେଲେ ଦୁଇ ଦ୍ୱାରା ଗୁଣନ ହଉଛି। ତାହେଲେ ଆମେ ଦେଖିଲେ ଯେ ପି ବାଇ କ୍ୟୁ ରେ କଣ ନା ଦୁଇ ତମର କମନ ବା ତମର ସାଧାରଣ ଗୁଣନୀୟକ ହେଲା। କିନ୍ତୁ ଆମେ ନେଇଥିଲେ ଯେ ତାଙ୍କ ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନାହିଁ ବୋଲି। ଆମେ ନେଇଥିବା ଉକ୍ତି କଣ ଅଟେ ନା ଭୁଲ ଅଟେ। ତେଣୁ ରୁଟ 2 ଏକ ଅପରିମେୟ ସଂଖ୍ୟା ହେଲା। ତେଣୁ ରୁଟ ହେଲା କଣ ପି ବାଇ କ୍ୟୁ ରୂପରେ ପ୍ରକାଶ କରିହବ ନାହିଁ, ହେଲା। ଲକ୍ଷ୍ୟ ତମକୁ ଗୋଟେ ଆଉ ଗୋଟେ ଦେଇଛି, 3 ପ୍ଲସ ରୁଟ 2 ଏକ ଅପରିମେୟ ସଂଖ୍ୟା ବୋଲି ପ୍ରମାଣିତ ହେଲା। ୟାକୁ ତାହେଲେ କେମିତି କରିବେ? ମନେ କରାଯାଉ ସେ ଅପରିମେୟ ସଂଖ୍ୟା, ମନେ କରାଯାଉ ଏଟା ପରିମେୟ। ପରିମେୟ ସେମାନେ କଣ କ୍ୟୁ ରୂପରେ ଥିବ, ଆଉ ପି ଆଉ କ୍ୟୁ ତମର କଣ ହବ ନା ତମର ଏଲିମେଣ୍ଟ ହବ ଜେଡ, ମାନେ ପୂର୍ଣ୍ଣ ସଂଖ୍ୟା ହବ, ଆଉ କଣ ହବ q not equal to. ଟିକେ ଲେଖି ଦଉଛି, ହେଲା। ତମର କଣ ବର୍ତ୍ତମାନ ଏଇ ରୁଟ ର ଅଛି, ଏଟା ହୋଲ ସ୍କୋୟାର କରିବା। ଆପଣ a plus b whole square କହିଲେ a square plus b square plus 2ab ହେଇଯିବ, ତାପରେ ପୁଣି ଥରେ ରୁଟ ରହିଯିବ। ତ ଆମେ କଣ କରିବା? ଏଇଭଳିଆ ଥିଲେ ରୁଟ ର ଅଲଗା ରଖିବା, ଆର ସବୁ ଆର ପଟକୁ ନେଇଯିବ। ଏପଟେ ରହିଲା ରୁଟ 2, ଏପଟକୁ ନେଇ ଆସିଲା ଆମେ କଣ ନା ପି ବାଇ କ୍ୟୁ ତମର ଥିଲା, ଏଇ ଯୋଉ ବାଁ ପଟରେ ପ୍ଲସ, ଆଉ ଏପଟକୁ ଆସିଲେ କଣ ମାଇନସ ତମର ହେଇଯିବ। ବର୍ତ୍ତମାନ ଧର ଉଭୟ ପଟରେ ଆମେ ସ୍କୋୟାର କରିବା, ସ୍କୋୟାର କରିବାନି ବର୍ତ୍ତମାନ। ଏଇଟାକୁ ଆମେ କଣ ଏଇଟା ଆମେ କଣ କରିବା? ତଳ ଲକ୍ଷ୍ୟ କିଛି ନାହିଁ, ଏକ ଏକ ର ଲସାଗୁ ହେଲା କ୍ୟୁ, ହେଲା ପି, ଏକ ରେ କ୍ୟୁ ଗୁଣନ ନାହିଁ, ଏଠି 3 ରେ କ୍ୟୁ ଗୁଣନ କଲେ ତାହେଲେ 3 କ୍ୟୁ। ବର୍ତ୍ତମାନ ଏତିକି ଲକ୍ଷ୍ୟ, root 2 equal p minus 3 q by q। Square କଲେ କଣ ପାଇଁ? ଏ ରୁଟ ତ ଆମେ ଜାଣିଥିଲେ ଅଲରେଡି ୟା ପୂର୍ବରୁ ଅପରିମେୟ ସଂଖ୍ୟା ବୋଲି, ତେଣୁ ଏଇଠି ପ୍ରମାଣ କରିଦେବା, ତେଣୁ ଆଉ ଆମେ ସ୍କୋୟାର କରିବା କିଛି ଦରକାର ନାହିଁ, ହେଲା। ବର୍ତ୍ତମାନ ଲକ୍ଷ୍ୟ କର, ଯେହେତୁ p ଆଉ q ଦିଟା ପୂର୍ଣ୍ଣ ସଂଖ୍ୟା, ତାହେଲେ ଏଠି q ସାଙ୍ଗରେ 3 ଗୁଣରେ ଗୋଟେ ପୂର୍ଣ୍ଣ ସଂଖ୍ୟା ହବ। ଏଠୁ ଏଟା ଫେଡ଼ିଲେ ବି କଣ ହବ? ଗୋଟେ ପୂର୍ଣ୍ଣ ସଂଖ୍ୟା ହବ। ଆମେ ଜାଣିଛନ୍ତି ପୂର୍ଣ୍ଣ ସଂଖ୍ୟା ସେଟ୍ କଣ ହେଲା ନା ସମୃଦ୍ଧି ନିୟମ ପାଳନ କରେ। ତେଣୁକରି ଏଇଟା ଯୋଉ ବାହାରିବ, ଏଇଟା ବି ଗୋଟେ କଣ ବାହାରିବ ନା ପୂର୍ଣ୍ଣ ସଂଖ୍ୟା ଟିକେ ବାହାରିବ। q ତ ଆମେ ଅଲରେଡି ନେଇଛନ୍ତି ଗୋଟେ ହେଲା କଣ ନା ପୂର୍ଣ୍ଣ ସଂଖ୍ୟା ଏବଂ not equal to 0। ଲକ୍ଷ୍ୟ ଉପରଟା ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, ତଳଟା ବି ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ଶୂନ ନୁହଁ, କିନ୍ତୁ ଏଟା ପରିମେୟ ସଂଖ୍ୟା ହବ ନା ହବନି? ବୁଝିଯାଉଛି ନା? ତାହେଲେ କଣ ହେଇଗଲା ନା p minus 3q is an element of Z ହବ। କାହିଁକି ନା ଯେହେତୁ p ବି ହଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, q ପୂର୍ଣ୍ଣ ସଂଖ୍ୟା, q ରେ 3 ଗୁଣ ଗୋଟେ ପୂର୍ଣ୍ଣ ସଂଖ୍ୟା ହବ, ଫେଡ଼ିଲା ପରେ ବି ସେଇ ପୂର୍ଣ୍ଣ ସଂଖ୍ୟା ହବ। କାରଣ ଆମେ ଜାଣିଛନ୍ତି ଯେ କଣ ହେଲା ନା ତମର ଯୋଉ ରହିଲା ପୂର୍ଣ୍ଣ ସଂଖ୍ୟା କଣ କରେ ନା ସମୃଦ୍ଧି ନିୟମ ପାଳନ କରେ, ଯୋଗ ନିୟମରେ ପାଳନ କରେ। ଆଉ ଆମେ ଦେଖିଲେ q ହେଲା କଣ ହେଲା is an element of Z, ଆଉ କଣ ହେଲା ନା not equal to 0 ବି ଆମେ ନେଇଥିଲେ, ତେଣୁକରି ଏଠି ବି ସେଇଆ ହବ। ହେଲା, ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, ଇଏ ପୂର୍ଣ୍ଣ ସଂଖ୍ୟା, ଇଏ ପୂର୍ଣ୍ଣ ସଂଖ୍ୟା, ଇଏ ଶୂନ ନୁହଁ, ଏଇଟା କଣ ହଉଛି ନା ପରିମେୟ ସଂଖ୍ୟା ହଉଛି। କିନ୍ତୁ ଆମେ ରୁଟ ଟା କଣ ନେଇଥିଲେ ୟା ପୂର୍ବରୁ ଆମର ପ୍ରମାଣ ହେଇଛି କଣ ହେଲା ନା ରୁଟ ଟୁ ଏକ ଅପରିମେୟ ସଂଖ୍ୟା ହବ। ଦେଖ ନା ଉପପାଦ୍ୟ 1ରେ ଆମେ ପ୍ରମାଣ କଲେ ଯେ ରୁଟ ଟୁ ଏକ ଅପରିମେୟ ସଂଖ୍ୟା। ନା ଆମେ ଯୋଉ ବାହାରିଲା ଯେ ଏଟା ଯୋଉ ବାହାରିଲା ପରିମେୟ ସଂଖ୍ୟା, କଣ ଭୁଲ ନା ଭୁଲ ନୁହଁ? ତାହେଲେ ଆମେ କଣ ହେଲା ନେଇଥିବା ଉକ୍ତିଟି ଭୁଲ ଅଟେ। 3 ପ୍ଲସ ରୁଟ ଟୁ କଣ ହେଲା ନା ଏକ ଅପରିମେୟ ସଂଖ୍ୟା ତମର ହବ। ଆମେ ପରିମେୟ ନେଇଥିଲେ ବୋଲି ଆମର ଏଟା ପରିମେୟ ବାହାରିଛି। ୟା ସହିତ ଯଦି ସମାନ ହେଲା, ତାହେଲେ ଇଏ ବି ପରିମେୟ ହବା କଥା। ଇଏ ତ ଅପରିମେୟ ଆମେ ପଢିଲେ ଉପର ଯାଇକି। ତାହେଲେ ଆମେ ଯୋଉ ସେ ଭୁଲ, ତାହେଲେ କଣ ହବ ନା ରୁଟ ଟୁ, ଏଇ ଯୋଉ ରୁଟ 3 ପ୍ଲସ ରୁଟ ଟୁ କଣ ହବ? ଏକ ଅପରିମେୟ ସଂଖ୍ୟା ତମର ହବ। ବୁଝିଲା? ଲକ୍ଷ୍ୟ କର, ତମେ ପ୍ରମାଣ କରିଦେଇଛି 3 ରୁଟ ଟୁ ଏକ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କର। ହେଲା, ଧରିନିଅ ଆମେ କଲା ସିଏ ଅପରିମେୟ ସଂଖ୍ୟା, ଆମେ ଧର ମନେ କଲେ ଏଟା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ସେ p Bai q ରୂପରେ ନବା। ଏଟା p q କଣ ହବ ନା is an element of Z ହବ, ଆଉ q ଟା not equal to 0। ବର୍ତ୍ତମାନ ଏଇ ରୁଟ ଟା ଜାଣିଛୁ ତ ଅପରିମେୟ ସଂଖ୍ୟା, ଏଟା ଗୋଟେ ରଖି ଆର ସବୁ ଆର ରୁଟ ରହିଲା, ଏଇ ଥ୍ରୀଟା ଆର ପଟେ ପଡିଲେ କଣ ହେଇଯିବ? P Bai 3 q ହେଇଯିବ। ସେ ଲକ୍ଷ୍ୟ କର, p ତ ଗୋଟେ ପୂର୍ଣ୍ଣ ସଂଖ୍ୟା ଆମେ ନେଇଛନ୍ତି, q ବି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ 3 ଗୁଣ ନେବି ପୂର୍ଣ୍ଣ ସଂଖ୍ୟା ହବ ନା ହବନି? କାରଣ q ଟା not equal 0 ଆମେ ନେଇଛେ। ତାହେଲେ ଇଏ କଣ ହେଇଗଲା ନା ଇଏ ଆମର ବାହାରିଲା ଗୋଟେ ପରିମେୟ ସଂଖ୍ୟା। ତେଣୁ ରୁଟ ଟା ପରିମେୟ ସଂଖ୍ୟା ହବା କଥା, କିନ୍ତୁ ଆମେ ପୂର୍ବରୁ ଜାଣିଛେ ଯେ ରୁଟ ଏକ ଅପରିମେୟ ସଂଖ୍ୟା। ତେଣୁ ଆମେ ନେଇଥିବା ଉକ୍ତି କଣ ଅଟେ ନା ଭୁଲ ଅଟେ। ଆମେ ଯୋଉ ନେଇଥିଲେ 3 ରୁଟ ଏକ ପରିମେୟ ସଂଖ୍ୟା ବୋଲି, ଏହା ଭୁଲ। 3 ରୁଟ ଏକ କଣ ହବ ନା ଅପରିମେୟ ସଂଖ୍ୟା ରୂପରେ ହବ। ବୁଝିପାରିଲେ? ଲକ୍ଷ୍ୟ କର, ଆମେ ତ ପଢିଥିଲେ ବାସ୍ତବ ସଂଖ୍ୟା। ପୂର୍ବ କ୍ଲାସରେ କଣ ପଢା ହେଇଛି? ବାସ୍ତବ ସଂଖ୍ୟାକୁ କିଛି କଣ ବ୍ୟବହୃତ କରାଯାଉଛି ନା ପରିମେୟ ସଂଖ୍ୟାରେ, ଆଉ କିଛି କୋଉଟାରେ ଅପରିମେୟ ସଂଖ୍ୟା। ଆମେ ଏଇଟା କିଛି ଅପରିମେୟ ସଂଖ୍ୟା ଦେଖିଲେ। ପ୍ରକୃତରେ ଅପରିମେୟ ସଂଖ୍ୟା କଣ, କୋଉଠି ମାନେ ରହିଛନ୍ତି, ସେଇଟା କଥା ଆମେ ଦେଖିବା। ବୁଝିହେଉଛି ନା? ଅପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାକୁ କୁହାଯାଏ ଏଟା କଣ ନା ସସୀମ ଦଶମିକ ସଂଖ୍ୟା ହେଲେ ସେଯାକ ସବୁ କୋଉଥିରେ ଯାଉଛି ନା ପରିମେୟ ସଂଖ୍ୟା। ସସୀମ ଦଶମିକ ସଂଖ୍ୟା କୋଉଟା? ଏକ୍ସାମ୍ପଲ ହେଲା କଣ ହେଲା ନା 2.3, 1.24, ଏଟା ସବୁ ହେଲା କଣ ସସୀମ ଦଶମିକ ତମର କଣ ହେଲା ନା ତମର ସଂଖ୍ୟା। ଲକ୍ଷ୍ୟ କର, ତାହେଲେ ପରିମେୟ ସଂଖ୍ୟାରେ କୋଉଟା କରା କହିଲେ ସସୀମ ଦଶମିକ ସଂଖ୍ୟାଟା ତମର କହିଲେ, ଠିକ ଅଛି ନା? ଆଉ କଣ ଯାଉଛି ନା ଅସୀମ, ଏଥିରେ ବି ହବ, କିନ୍ତୁ ପୌନପୁନିକ ହେଇଗଲା। ଅସୀମ ପୌନପୁନିକ ଦଶମିକ ସଂଖ୍ୟା ଯଦି ହେଲା, ତାହେଲେ ଏଟା କୋଉଠି ଯିବ? ପରିମେୟ ସଂଖ୍ୟାରେ ଯିବ। ଯେମିତି ରହିଲା 2.343434 ଯୋଉଟା ହେଲା, ଆମେ କଣ ଲେଖନ୍ତି? 2.34 ଉପରେ ବାର, ବୁଝିଲେ? ଆଉ ସେମିତି କଣ ହେଇପାରିବ ନା 1.472333 ଏମିତି ଚାଲିଲେ ବି ହବ। ଏଇଟା କଣ ହେଲା? 1.4723 ଉପରେ ବାର। ଜାଣି ହଉଛି ନା? ତାହେଲେ ଏରା ସବୁ ହେଲା କଣ ଅସୀମ। ତାହେଲେ ଗୋଟେ ଯଦି ସସୀମ ହେଲା, ତାହେଲେ ଆଖି ମୁଜି ସେ ପରିମେୟ ସଂଖ୍ୟା, ମାନେ ତାକୁ ପି ବାଇ କ୍ୟୁ ରୂପରେ ପ୍ରକାଶ କରିହବ। ସେମିତି ଯଦି ଅସୀମ ହେଲା, ଅସୀମ ହେଲେ ଯଦି ପୌନପୁନିକ ହଉଛି, ପୁନଃ ପୁନଃ ଆସୁଛି, ତାହେଲେ ବି ସେ ପରିମେୟ ସଂଖ୍ୟାରେ। ଏକ୍ସାମ୍ପଲ ଜାଣିପାରିଲ। ଆଉ ଯେତେବେଳେ ଅପରିମେୟ ସଂଖ୍ୟାରେ ସବୁ କୋଉରାକ ଯାଉଛନ୍ତି, ଏତେ ସବୁ ଅସୀମ ହେଇଥିବ, ମାନେ ଗଣିକି ସାରି ପାରିବନି, ଆଉ ପୌନପୁନିକ ବି ହେଇନଥିବ, ତାକୁ କହନ୍ତି ଅସୀମ ଗଣ ପୌନଃ ପୁନିକ। ପୁନିକ ଦଶମିକ ସଂଖ୍ୟା। ତାମାନେ ଯୋଉଟା କଣ ନା ଏକରେ ଅସୀମ ହେଇଥିବ ଆଉ ପୁନଃ ପୁନଃ ବି ଆସୁଥିବ ହେଲା।
2.34568279 4 3 ହେଲା 7 ଏମିତି ଲେଖିନି, ବୁଝିଲେ ନା? ତାହେଲେ ଏଇଟା ପୁଣି ଅସୀମ ହବା ଦରକାର, ବୁଝିଲ? ଯଦି ସସୀମ ଯଦି ଛାଡ଼ିଦବ ନା, ତାହେଲେ ହବ ନାହିଁ କେବେ। ଅସୀମ ହବା ଦରକାର, ମାନେ ପୁନଃ ପୁନଃ ଆସିବା ଦରକାର, ଆସିବ, ବୁଝିଲ? ତାପରେ ନୁହଁ ଯେ 4 ଆଉ 4 ଆସିବନି, ମାନେ କ୍ରମାନ୍ୱୟରେ 3 4 5 6 3 4 5 ହବା କି 3 4 5 3 4 5 ହବା, କିଛି ବି ତମର କଣ ନା ଆସିବ, ବୁଝିହେଉଛି ନା? ରିପିଟ ତମର କଣ ନା ତମର ହଉଛି କହନ୍ତି ହଉ। ତେଣୁକରି ତାହେଲେ କଣ ହେଲା? ତାହେଲେ ଏକୁ ତାହେଲେ ଆମେ କଣ କହିବା ନା ଅପରିମେୟ ସଂଖ୍ୟା ବୋଲି କହିବା। ଯୋଉ √2 ପଢିଲେ, ସେଇ √2 ଟା ଯଦି ଆମେ ଦଶମିକ ପ୍ରକାଶ କରିବା, ତାହେଲେ ଏଇଭଳିଆ ତମର ସବୁ ବାହାରିବ, ଜାଣିହଉଛି ନା? ତାହେଲେ ଏଇଟା ହେଲା କଣ ନା ତମର ସବୁ ଅପରିମେୟ ସଂଖ୍ୟା। ରୁଟ ମୂଲ୍ୟ କେତେ? 1.414 ଏମିତି ଚାଲିବ, ବୁଝିଛି ନା? √3 ର ମୂଲ୍ୟ ସେମିତି କେତେ? 1.732 ଏମିତି ତାପରେ ଚାଲିବ। ଦେଖିବ, ଇଏ 1.4 ହେଲେ ଫେର 41 ହବନି, ଅଲଗା ତମର ହବ, ଜାଣି ହଉଛି ନା? ତାହେଲେ ଏଇଟା ତେଣୁକରି ଯେହେତୁ √2 ର ମୂଲ୍ୟ ଆମେ ଦେଖିଲେ ଏକରେ ଅସୀମ ପୁଣି ଅଣପୌନପୁନିକ, ସେଥିପାଇଁ ଏଗୁଡ଼ିକ ବି କଣ ହବ? ଅପରିମେୟ ସଂଖ୍ୟାରେ ଯିବ। ଏହା ସହିତ ମନେ ରଖିବ ଆଉ କିଛି ବି ଅପରିମେୟ ସଂଖ୍ୟା, ଯେମିତି ହେଲା ପାଏ ହେଲା, ଆଉ ଗୋଟେ ଅଛି, ସେ ସବୁ ପଢିବା ହେଲା। ପାର ମୂଲ୍ୟ ଆମେ କେତେ? 22/7 ନୁହଁ, ପାର ମୂଲ୍ୟ ପ୍ରାୟ 22/7, ବୁଝିଛୁ ନା? ମାନେ ପାଇ ଇକ୍ୱାଲ ଟୁ 22/7 ନୁହଁ, ବୁଝିଛୁ ନା? ସବୁବେଳେ ମନେ ରଖିବ, 22/7 ହେଲା ତମର ପରିମେୟ ସଂଖ୍ୟା। କାହିଁକି ନା ପି ବାଇ କ୍ୟୁ ରୂପରେ ଅଛି ନା ଅଛି? ପି ଆଉ କ୍ୟୁ ଦିଟା ପୂର୍ଣ୍ଣ ସଂଖ୍ୟା ନା ପୂର୍ଣ୍ଣ ସଂଖ୍ୟା? କ୍ୟୁ ତ ଜିରୋ ନୁହଁ, ଅଛି ନା ନାଇଁ ପରିମେୟ ସଂଖ୍ୟା ରୂପରେ? ତ ପାଏ ନୁହଁ, କାରଣ ପାଏକୁ ଯଦି ବାହାର କରିବା, ବାହାରୁଥିବ ଏମିତି, ବୁଝିଛୁ ନା? ବାହାରୁଥିବ କେବେ ବି, ମାନେ ଧର ହରିବ 7 21, 3 ପଏଣ୍ଟ 7 21, ଆଉ ବଳିଲା କେତେ ହେଲା ନା ତୋର ହଉଛି 1, ଦଶମିକ ପଇଲା, ଶୂନ ନେଲା, 7 କେ 7, ପୁଣି ହେଲା 3, 0 30, 7 28 ହେଲା। ଫେର ତୋର ହେଲା 2 20, 7 ଦୁଲେ 14, ଫେର ହେଲା କେତେ ନା ତୋର ହଉଛି 6 60, 7 ଅଷ୍ଟା 56, ତାପରେ ଫେର ହେଲା 40, 7 ପଞ୍ଚା 35, 50, 7 ସତା 49, ଏମିତି ତମର ଚାଲିବ, କେବେ ବି ସରିବନି। ତେଣୁ 22/7 ନୁହଁ, ବୁଝିଲ? 22/7 ତମର ଅଲଗା ବାହାରିବ। ଏଇ ପାର ମୂଲ୍ୟ ଲେଖ, ଏମିତି ଯେମିତି ବାହାରୁଛି, 22/7 ର ମୂଲ୍ୟ ବି ସେମିତି ବାହାରୁଛି, କିନ୍ତୁ କିଛି ସ୍ଥାନ ପରେ 22/7 ର ମୂଲ୍ୟ ଅଲଗା ଗୋଟେ ବାହାରିବ ଆଉ ପାର ମୂଲ୍ୟ ଅଲଗା ବାହାରିବ। ତାହେଲେ ପ୍ରଭୁ, ତାହେଲେ ପାଏ ତାହେଲେ କଣ? ତମେ ଯୋଉ ଦେଖିଛ, ଯୋଉ ବୃତ୍ତ ପଢିଛ, ବୃତ୍ତର ଏଇଟା ହେଲା କଣ? ବ୍ୟାସାର୍ଦ୍ଧ ଆର, ଆଉ ଏଇଟା ହେଲା କଣ? ପରିଧି, ବୁଝିଛି ନା? ତାହେଲେ ଲକ୍ଷ୍ୟ କର, ଆମେ ପରିଧି ଇକ୍ୱାଲ ଟୁ କଣ ଆମେ ଜାଣିଛନ୍ତି ନା 2 ପାଏ ଆର। ଯଦି ମୁଁ ପାଏ ବାହାର କରିବି, ତାହେଲେ 2 ଟା ନେଇ ହରିଦେଲେ ହେଇଯିବ ନା ହେଇଯିବନି? That implies ପରିଧିରେ ଯଦି ମୁଁ 2 ଆର ହରିବି, 2 ଆର ମାନେ କଣ? ଆର ହେଲା ବ୍ୟାସାର୍ଦ୍ଧ, 2 ଆର ମାନେ କଣ ନା ବ୍ୟାସ। ତାହେଲେ ପରିଧିରେ ଯଦି ମୁଁ ବ୍ୟାସ ହରିଦେମି, ତାହେଲେ ମୁଁ ପାଏ ହରିବି। ତାହେଲେ ପାଏ କେମିତି ବାହାରିଲା? ତାହେଲେ ଲୋକମାନେ କଣ କଲେ? ଗୋଟେ ବୃତ୍ତ ଅଙ୍କନ କଲେ, ତାକୁ ତାର ସୂତା ପକେଇ ଦେଇକିନା ଆମେ ଦେଖିଦେଲେ ତାର କେତେ ସେଣ୍ଟିମିଟର ହଉଛି ବୋଲିକା ହିସାବ କରିଦେଲେ, ଏତିକି ପରିଧି। ତା ବ୍ୟାସାର୍ଦ୍ଧ ଦେଖିଦେଲେ କେତେ, ସେଇ ଅନୁଯାୟୀ ବ୍ୟାସ ବାହାର କଲେ। ହରିଲା ପରେ ଦେଖିଲେ ଯେ ତାର ବି ମୂଲ୍ୟ 22/7 ସହିତ କଣ ବାହାରୁଛି ନା ସମାନ ବାହାରୁଛି, 3.14285 7। କିନ୍ତୁ କିଛି ସ୍ଥାନ ପରେ ପୁଣି ଅଲଗା ଅଲଗା ବାହାରୁଛି। କିନ୍ତୁ ଏଇ ଯୋଉ ଅଳ୍ପ କେତେକ ସ୍ଥାନ ପର୍ଯ୍ୟନ୍ତ ସମାନ ବାହାରୁଛି ନା, ସେଥିପାଇଁ ପାୟର ମୂଲ୍ୟଟାକୁ ପ୍ରାୟ 22/7 ନିଆଯାଇଛି, କିନ୍ତୁ ସମାନ ନୁହଁ। ଆଜି ପର୍ଯ୍ୟନ୍ତ ମାନେ ହେଲା 10 ଲକ୍ଷ ସ୍ଥାନ ପର୍ଯ୍ୟନ୍ତ ପାୟର ମୂଲ୍ୟ ବାହାର କରାଗଲା। ଆଜି ପର୍ଯ୍ୟନ୍ତ କଣ ହେଲା ନା କୌଣସି ସରୁଛି ନା କୌଣସି ପୁନଃ ପୁନଃ ବାହାରୁଛି, ମାନେ ଅସୀମ ଅଣପୂର୍ଣ୍ଣ। ଜାଣି ହଉଛି ନା? ପାୟ ଅଲଗା, 22 ତ ଅଲଗା। ପାୟଟାକୁ ପରିଧିରେ ବ୍ୟାସ ହେଲେ ପାର ମୂଲ୍ୟ ବାହାରିବ। ତମେ ଯେକୌଣସି ଛୋଟ ନିଅ, ବଡ ବୃତ୍ତ ନିଅ, ପରିଧିରେ ବ୍ୟାସରେ ସବୁବେଳେ ପାୟ ବାହାରିବ। ତାର ମୂଲ୍ୟ ଦେଖିଲେ ଆଉ 22/7 ହରିଲେ ଯେ ସେଟାର ମୂଲ୍ୟ କଣ ନା ପାଖାପାଖି କଣ ସମାନ ରହିବ। ଯେତେ ଆଗକୁ ନବା ତାହେଲେ ଅଲଗା ଅଲଗା ବାହାରିବ, ବୁଝିଲେ ନା? ସେଥିପାଇଁ ପ୍ରାୟ। ତେଣୁ 22 ତ ଅଲଗା, ପାୟ ଅଲଗା। ପାୟ ହେଲା ଅପରିମେୟ, ଆଉ 22/7 ହେଲା କଣ? ପରିମେୟ। କଣ ପାଇଁ ନା ଇଏ ହେଲା କଣ ଲକ୍ଷ୍ୟ ପି ବାଇ କ୍ୟୁ ପ୍ରକାଶ କରିବ ଅଛି, କ୍ୟୁ not, କିନ୍ତୁ ୟାକୁ ପ୍ରକାଶ କରିହବ ନାହିଁ। କାହିଁକି ନା ଇଏ ଅସୀମ ଆଉ କଣ ହେଲା ଅଣପୂର୍ଣ୍ଣ। ତାହେଲେ ପାୟ କଥା ଜାଣିଲ। ସେ ଲକ୍ଷ୍ୟ ଇ ଗୋଟେ ସେମିତି ଆଗକୁ ତମେ ସେମିତି ପଢିବ ହେଲା। ଇ ପାୟ ଏଭଳିଆ ଅନେକ ଗୁଡେ ଅପରିମେୟ ସଂଖ୍ୟା ତମେ ପଢିବ। ଏହାର ମଧ୍ୟରେ 1 plus 1 plus 1 by କେତେ ହବ? Plus 1 plus 1 by 6 plus କେତେ ହେଲା? 1 ବାଇ 24 ପ୍ଲସ୍ ହେଲା କେତେ? 1 ବାଇ 120। ବୁଝିପାରିଲ ନା? ତାହେଲେ ଏମିତି ମିଶି ମିଶି ଯାଉଛି। ମାନେ 1 1 2 ମିଶିଲା, 2 ପରେ 1/6, ତାପରେ 6 4 ଗୁଣି ହେଲା 1/24, ତାହେଲେ 24 ରେ 5 ଗୁଣି ହେଲା 1/120, ତାପରେ 120 6 ଗୁଣି ହେଲା 1 ବାଇ କେତେ ହବ? 780। ଏଇଭଳିଆ ତମର ମିଶେଇଲା ପରେ ଚାଲିବ କଣ୍ଟିନ୍ୟୁଅସ, ସରିବନି। ସରିବ କି ନା? ତାପରେ ଅଛି। ସେଭଳି କଣ ହବ ନା ସେଇଟା ହେଲା ଇ ର ମୂଲ୍ୟ। ହେଲେ ଲକ୍ଷ୍ୟ ଯଦି ଦୁଇଠୁ ଅଧିକ, ତାହେଲେ ସବୁବେଳେ ମନେ ରଖିବ ଯେ ଇ ର ମୂଲ୍ୟ is greater than 2। ଯୋଉ ଆମେ ଦେଖିଥିଲେ ଯୋଉ ସଂଖ୍ୟା ରେଖା, ସଂଖ୍ୟା ଯଦି 0, ଇଏ 1, ଇଏ 2, ଇଏ 3 ହୁଏ, ତାହେଲେ 2 ଆଉ 3 ମଝିରେ ଯୋଉଟା ରହିବ ହେଲା ଇ ର। ଜାଣି ହଉଛି ନା? ଏଟା ଜାଣି ହଉନି। ଏଟା ସିନା ଆମେ କହିଲେ ପାର ହେଲା 3.14, ତାହେଲେ 3 ପୁରି ଯାଇଛି, ତାହେଲେ 3 ଆଉ 4 ମଝିରେ ତମର ରହିବ ହେଲା କଣ ନା ତମର ପାଇ। ବୁଝିଲ? ତାହେଲେ ଏଇଠି କଣ ରହିବ ନା ପାଇ। ଜାଣି ହଉଛି ନା? ତାହେଲେ ଇ ପାଇ ଏଇଭଳିଆ ସବୁ ଅଛି। ତାହେଲେ ଆମେ ଯୋଉ ଦେଖିଲେ ଗଣନ ସଂଖ୍ୟା, ଗଣନ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଅଛି, ସେମିତି ଅସଂଖ୍ୟ ଅପରିମେୟ ସଂଖ୍ୟା ବି ତମର ଅଛି। ବୁଝିଲ ନା? ଏଇ ପରିମେୟ ଆଉ ଅପରିମେୟ ମିଶେଇ କଣ କୁହାହଉଛି? ବାସ୍ତବ ସଂଖ୍ୟା ତମର କୁହାହଉଛି। ଜାଣି ହଉଛି ନା? ବର୍ତ୍ତମାନ ଲେଖା ଆଉ କିଛି ଆମେ ଦେଖିବା ପାର ମୂଲ୍ୟ କିଏ କଣ ଦେଇଛନ୍ତି। ଯେହେତୁ ଆମେ ଦେଖୁଥିଲେ ଅସୀମ ଅଣପୌନଃପୁନିକ ଦଶମିକ ସଂଖ୍ୟା, ଏଇ ପାକୁ ବହୁତ ପୂର୍ବରୁ ତମର ବାହାର କଲାଣି, ବୁଝିଲେ? ଖ୍ରୀଷ୍ଟପୂର୍ବ 3000 ବେଳକୁ ପ୍ରାୟ କଣ ନା ବେଦରେ ତମର ଲେଖା ହେଇଥିଲା ପାର ମୂଲ୍ୟ। ପାର ମୂଲ୍ୟ କେତେ ଲେଖା ହେଇଥିଲା ନା √10, ବୁଝିଲେ? ତାହେଲେ ପ୍ରାୟ √10 ବୋଲି ସେ ନେଇକିନା ହିସାବ ତମର କରିଥିଲେ। ଆମେ ଯଦି ଦେଖିବା ବାହାରେ ତମର ହଉଛି ସୂର୍ଯ୍ୟ ଠାରୁ ପୃଥିବୀର ଦୂରତା କି ଚନ୍ଦ୍ରର ଦୂରତା କିମ୍ବା ଆଉ କୌଣସି ତମର କୋଉଠି ତମର ସାଟେଲାଇଟ ରଖିବେ କରିବ, ସେଟା ସବୁ କଣ ନା ପାର ମୂଲ୍ୟ ବହୁତ ତମର ଦରକାର। ତେଣୁ ପାର ଆମେ ଯେତେ ସଠିକ ମୂଲ୍ୟ ପାଇପାରିବା, ଆମେ ସେତେ କଣ ନା ସଠିକ ତମର ହଉଛି ନିରୂପଣ ସବୁ କେତେ ଦୂରତା କେତେ କଣ ଏତେ ସବୁ ଆମେ ନିରୂପଣ ତମର ଆମେ କରିପାରିବା। ତେଣୁକରି ଆମର ସଠିକ ମୂଲ୍ୟ ଦରକାର। ତେଣୁ ସେବେଠାରୁ ଆଜି ପର୍ଯ୍ୟନ୍ତ ତମର ମୂଲ୍ୟ ତମର ବାହାର କରା ଚାଲିଛି। ତାହେଲେ ବେଦରେ ଥିଲା √10। ଆର୍କିମିଡିସ୍ ମନେ 22/7 ଆମେ ଯୋଉ ପଢୁଛେ, ବାର 22/7, ଏଟା କିଏ ଦେଇଛନ୍ତି? ଆର୍କିମିଡିସ୍, ବୁଝିଲେ? ତାପରେ ଟଲେମି ଦେଲେ 3.1416। ଇଏ ବି ବହୁତ ଟାଇମ ପଢିଥିବେ, ଏଇ ତିନିଟା ବହୁତ ଟାଇମ ବ୍ୟବହୃତ ତମର ହୋଇଛି। ତମର ଦେଇଥିବ ପାର ମୂଲ୍ୟ ଅଲଗା ଅଲଗା ସବୁ ଦେଇଥିବ, ହେଲା। ତ ମନେ ରଖିବ କିଏ କଣ ଦେଇଥିଲେ। ଟଲେମି ତାହେଲେ କଣ ଦେଇଥିଲେ? ପାର ମୂଲ୍ୟ 3.1416। ଆଉ ରାମାନୁଜନ ତମର ଦେଇଥିଲେ 9801 ହଉଛି ବିଭକ୍ତ କଲା 1103 ଗୁଣ √8 ହେଲା। ରାମାନୁଜନ ଦେଇଥିଲେ। ତାପରେ କଣ ବହୁତ ଗୁଡେ ତମର ସବୁ ରହିଲା କମ୍ପ୍ୟୁଟରରେ ସବୁ ଏଇ ଯୋଉ ତାଙ୍କରି ମୂଲ୍ୟକୁ କଣ ନା ବହୁତ ଜଣ ବ୍ୟବହୃତ କରାଯାଉଛି। ବର୍ତ୍ତମାନ ଦଶମିକ ସ୍ଥାନ ପର୍ଯ୍ୟନ୍ତ ବାହାରିଲାଣି। ଆମେ ଯେତେ ମାନେ କଲା ନା ବଢି ବଢି ଯେତେ ଅଧିକ ସ୍ଥାନ ପହଞ୍ଚିବା, ସେତେ ସଠିକ ମୂଲ୍ୟ ଆମେ ପାଇପାରିବା। ଜାଣିପାରୁଛ ନା? ତେଣୁକରି ତାହେଲେ କଲା ପାର ମୂଲ୍ୟ ଆଜି ପର୍ଯ୍ୟନ୍ତ ହଉଛି ବାହାର କରାଯାଇ ପାରୁନି, ପାଖାପାଖି ବହୁତ ଯାଉଛି, ବୁଝିଲେ? ତମ ମନେ ରଖିବ ପାର ମୂଲ୍ୟ ପ୍ରାୟ କଣ ନା √10, କିମ୍ବା କଣ ନା ପାର ଆସନ୍ନ ମାନ ମନେ ରଖିବ 22/7, କିମ୍ବା ଆଉ କଣ ହେଇପାରିବ ନା 1.1416 ସେମିତି ଏଟା ବି ତମର ହେଇପାରିବ। ଆଉ ସେଇ ଦିଟା ବେଶୀ ତମର ହଉଛି 3.1416 ସେଭଳିଆ ସବୁ ହେଲା। ଲକ୍ଷ୍ୟ କର, ଆମେ କଣ ସବୁ ଗାଣିତିକ ନିୟମ ସବୁ ପଢିଥିଲେ, କାହାର ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ହେଲା। ଆଜି ପଢିବା ଆମେ କାହାର ନା ବାସ୍ତବ ସଂଖ୍ୟାର ଯୋଗ ଗୁଣନର ଏଇ ସବୁ ନିୟମ ସବୁ ପଢିବା। ଯେ ବାସ୍ତବ ସଂଖ୍ୟାରେ ବାସ୍ତବ ସଂଖ୍ୟା ଯୋଗ କଲେ କଣ ସମସ୍ତ ପାଳନ କରୁଛୁ, ଗୁଣିଲେ ପାଳନ କରୁଥିଲେ ପାଳନ କରୁଥିଲେ। ମନେ ରଖ, ଯଦି ଗୋଟେ ବାସ୍ତବ ସଂଖ୍ୟା ନବ, ତାହେଲେ ବାସ୍ତବ ସଂଖ୍ୟା ମିଶେଇବ, ତାହେଲେ କଣ ବାହାରିବ? ଗୋଟେ ବାସ୍ତବ ସଂଖ୍ୟା ତମର ବାହାରିବ, ବୁଝିଛୁ ନା? ଯାହା ବି ଯେକୌଣସି ତମର ହଉଛି ଇଏ ତମର ହବ। 2 ରେ 3 ମିଶିଲେ 5 ହେଲା, 5 ଗୋଟେ ବାସ୍ତବ ସଂଖ୍ୟାରେ ଯାଉଛି। √2 ରେ 3 ମିଶିଲେ କଣ ହେଲା ନା √2 ପ୍ଲସ 3, ଇଏ ବି ତମର ଗୋଟେ ବାସ୍ତବ ସଂଖ୍ୟା। ପରିମେୟ ସଂଖ୍ୟା ବି ବାସ୍ତବ ସଂଖ୍ୟାରେ ଯାଉଛି, ଅପରିମେୟ ସଂଖ୍ୟା ବି ବାସ୍ତବ ସଂଖ୍ୟାରେ ଯାଉଛି। ଅପରିମେୟରେ ପରିମେୟ ମିଶିଲେ ଗୋଟେ ଅପରିମେୟ ବାହାରିଲା, ସେ ଅପରିମେୟଟା ବି କୋଉଠି ଯିବ? ବାସ୍ତବ ସଂଖ୍ୟା ତମର ଯିବ। ତେଣୁକରି କଣ ଆମେ ଦେଖିଲେ ଯୋଗ ପ୍ରକ୍ରିୟା କଣ କରୁছে? ସମୃଦ୍ଧି ପାଳନ କରୁଛି। ସେମିତି ଦେଖିବା ଗୁଣନ ପ୍ରକ୍ରିୟା ପାଳନ କରିବ। ମାନେ କଣ ନା ତମର ବାସ୍ତବ ସଂଖ୍ୟା ସାଙ୍ଗରେ ବାସ୍ତବ ସଂଖ୍ୟା ଗୁଣିଲେ ତାହେଲେ କଣ ହୁଏ? ବାସ୍ତବ ସଂଖ୍ୟା ଟିକେ ବାହାରିଛି। ଗୁଣି √2 ରେ 3 ଗୁଣିଲି କଣ ବାହାରିଲା ନା 3 √2, କିମ୍ବା ତମର କଣ ହେଲା ନା 2 ରେ 1/3 ଗୁଣିଲି ଇଏ ହେଲା 2/3। ଏ ସବୁ ହେଲା କଣ ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ଗୁଣିଲେ ବାସ୍ତବ ସଂଖ୍ୟା ହବ। କାରଣ ଗଣନ ସଂଖ୍ୟା ବାସ୍ତବ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ବାସ୍ତବ ସଂଖ୍ୟା, ପରିମେୟ ସଂଖ୍ୟା ବାସ୍ତବ ସଂଖ୍ୟା ଆଉ ଅପରିମେୟ ସଂଖ୍ୟା ବାସ୍ତବ ସଂଖ୍ୟା। ତେଣୁକରି ଆମେ ଦେଖିଲେ ଯେ ବାସ୍ତବ ସଂଖ୍ୟାର ଯୋଗ ପ୍ରକ୍ରିୟା ସମ୍ପୂର୍ଣ୍ଣ ପାଳନ କରୁଛି, ବାସ୍ତବ ଗୁଣନ ପ୍ରକ୍ରିୟା କଣ କରୁଛି? ସମ୍ପୂର୍ଣ୍ଣ ପାଳନ କରୁଛି। କ୍ରମ ବିନିମୟ ମାନେ କ୍ରମ ଖାଲି ବିନିମୟ ହବ, ମାନେ କଣ ହେଲା √2 ରେ 3 ମିଶେଇ ଦେଲେ ବାହାରିଲା କେତେ? √2 ପ୍ଲସ 3। ଯଦି ମୁଁ ଓଲଟେଇ ଦେବି ତାହେଲେ କଣ ହେଲା ନା ଆଗେ 3 ଟା ଏପଟକୁ ନେଇ ଆସେ, √2 ଟାକୁ ସେପଟକୁ ନେଇ ଆସେ, 3 ପ୍ଲସ √2 ହେଲା କେତେ ନା ସେଇ √2 ପ୍ଲସ 3 ଦେଖିଲେ, 3 ପ୍ଲସ √2 ଯାହା ହେଲେ ଲେଖ। ତାହେଲେ ଦିଟା ମୂଲ୍ୟ ସମାନ ହେଲା ନା ବାହାରିଲାନି? ତେଣୁକରି ଆମେ ଦେଖିଲେ କଣ ହେଲା ନା ତମର କ୍ରମ ବିନିମୟ ପାଳନ କରିବ। କୋଉଟା ନା ବାସ୍ତବ ସଂଖ୍ୟାର ଯୋଗ ପ୍ରକ୍ରିୟା।
ଗୁଣନ କରିବା। √2 ରେ 3 ଗୁଣଲେ କେତେ ହବ ନା 3 √2। ସେମିତି 3 ରେ ଯଦି ମୁଁ √2 ଗୁଣିବି, ତାହେଲେ ବି ସେଇ କଣ ହବ ନା 3 √2। ଜାଣି ହଉଛି ନା? ତେଣୁକରି ଆମେ ଦେଖିଲେ ଯେ ବାସ୍ତବ ସଂଖ୍ୟାର ଗୁଣନ ପ୍ରକ୍ରିୟା ବି ନିୟମ ପାଳନ। ସହଜ ସେମିତି ସହଜ ଯଦି ତିନିଟା ନବା, ଗୋଟେ କଣ ନେଲି √2, ଆଉ ଗୋଟେ ନେଲି କେତେ ହେଲା ନା ତାର ହଉଛି କଣ 3, ଆଉ ଗୋଟେ ନେଲି ଧର କେତେ ହେଲା ନା ତାର ହଉଛି 5 ହେଲା। ତାହେଲେ ଇଏ କେତେ ହବ ନା ସେଇ √2 ପ୍ଲସ 3, 5 ମିଶିଲେ କେତେ ହେଇଯିବ ନା √2 ପ୍ଲସ 8 ହେଇଯିବ। ଯଦି ସେମିତି ମୁଁ କଣ ନା √2 କୁ ରଖିଦେନି, ତ ଆଗେ କଣ କର ନା 3 ପ୍ଲସ 5 କୁ ମିଶେଇ, ତାହେଲେ ସେ ହବ ନା ହବନି? ସେ √2 ପ୍ଲସ 8। ସହଜ ନିୟମ ପାଳନ କଲା ନା କଲାନି? କଲା। ତେଣୁ ଗୁଣନ କରିବା, ତାହେଲେ ଗୁଣନ କରିଥାନ୍ତେ, ତାହେଲେ କଲା ଧରିଲେ ଗୋଟେ ଗୁଣନ କରିଥାନ୍ତି, ଏଠି ବି ତମର ଗୁଣନ କରିଥାନ୍ତି, ତାହେଲେ କେତେ ହେଇଯାଇଥାନ୍ତା? ତାକୁ ସେମିତି ଗୁଣନ କରିବା। ତାହେଲେ ଲକ୍ଷ୍ୟ କର, ରୁଟ ରେ 3 ଗୁଣେ 3 √2, 3 ରୁଟ ରେ 5 ଗୁଣେ କେତେ ହେଇଯିବ? ବୁଝିଲ? 3 ରୁଟ ରେ 5 ଗୁଣେ, ତାହେଲେ 3 ପଞ୍ଚା 15 ହେଇଗଲା, ଆଉ √2 କୁ √2 ରହିବ। ଏଠି ସେମିତି ଦେଖିବା, ରୁଟ 2 କୁ √2 ରହିଲା, 3 ରେ 5 ଗୁଣ ଦେଲା 15, ରୁଟ ରେ 15 ଗୁଣେ କେତେ ବାହାରୁଛି? 15 ରୁଟ। ତାହେଲେ ଦିଟା ସମାନ ହେଲା ନା ବାହାରିଲାନି? ତାହେଲେ ଆମେ ଦେଖିଲେ ଯେ କଣ ହଉଛି ନା ବାସ୍ତବ ସଂଖ୍ୟାର ଯୋଗ ପ୍ରକ୍ରିୟା ବି ଦେଖିଲେ ସହଜ ନିୟମ ପାଳନ କରୁଛି, ଆମେ ଦେଖିଲେ ଗୁଣନ ପ୍ରକ୍ରିୟା ବି ସହଯୋଗୀ ନିୟମ ପାଳନ କରୁଛି। ସେମିତି ଆମେ ବର୍ତ୍ତମାନ ଦେଖିବା ଅଭେଦ ନିୟମ କଥା ଦେଖିବା। ଅଭେଦ ନିୟମ କଣ? ଯୋଗାତ୍ମକ ଅଭେଦ ଆଉ ଗୋଟେ ଗୁଣାତ୍ମକ ଅଭେଦ। ତାକେ ଯଦି ଯୋଗ ପ୍ରକ୍ରିୟା ଆମେ ପଢିବା, ତାହେଲେ କଣ ଯୋଗାତ୍ମକ ଅଭେଦ ପଢିବା। ଯୋଗାତ୍ମକ ଅଭେଦ କେତେ ସବୁବେଳେ ଶୂନ ଆମେ ପଢିଥିଲେ। ଆମେ ଯଦି ଦେଖିବା, ଦେଖ, ଯେକୌଣସି ବାସ୍ତବ ସଂଖ୍ୟା ନବା, ଏଇ ବାସ୍ତବ ସଂଖ୍ୟାରେ କେତେ ମିଶେଇଲେ ତାହେଲେ ଶୂନ ବାହାରୁଛି ନା? କେତେ ମିଶେଇଲେ? ମାଇନସ √2 ଯଦି ମିଶେଇବା ତାହେଲେ କଣ ହବ? ଶୂନ ବାହାରୁଛି ନା ବାହାରୁନି? ତେଣୁକରି ଏଇଟାକୁ କୁହାଯାଏ ଏହାର ଯୋଗାତ୍ମକ ବିଲୋମୀ। √2 ର ମାଇନସ √2, ମାଇନସ √2 ଯୋଗାତ୍ମକ ବିଲୋମୀ ସବୁ ରୁଟ। ଆମେ ବି ଦେଖୁଛନ୍ତି ଦିଟା ଯୋଗାତ୍ମକ ବିଲୋମୀ ପରସ୍ପର ଯୋଗାତ୍ମକ ବିଲୋମୀ ମିଶେଇଲେ କଣ ହଉଛି? ଶୂନ ହଉଛି ନା ହଉନି? ତେଣୁ ଯୋଗାତ୍ମକ ଅଭେଦ ଶୂନ। ଏ ଶୂନଟା ବି ଯାଉଛି କୋଉଥିରେ ନା ସେଇ ବାସ୍ତବ ସଂଖ୍ୟା ତମର ଯାଉଛି। ସେମିତି ଦେଖିବା ଗୁଣନାତ୍ମକ ଅଭେଦ, ସେମିତି କଣ ହବ ନା √2 ରେ ଯଦି ମୁଁ 1/√2 ଗୁଣିବି, ତାହେଲେ କଟି ଯାଇଲେ କେତେ ହେଇଯିବ? 1 ହବ। ହବ ନା ହବନି? ତାହେଲେ ଯଦି ଏକରେ ଏଟା ଗୁଣିଲେ 1 ହଉଛି, ତାହେଲେ ୟାକୁ ଆମେ କହିବା ଗୁଣାତ୍ମକ ବିଲୋମୀ, ୟାକୁ ୟାର କଣ କହିବା? ଗୁଣାତ୍ମକ ବିଲୋମୀ। ଏବଂ ଗୁଣାତ୍ମକ ଅଭେଦ କେତେ? 1। ବୁଝିଛୁ ନା? ଯୋଗାତ୍ମକ ଅଭେଦ କେତେ? ଶୂନ। ଅଭେଦ ମାନେ ସମସ୍ତଙ୍କ ଯୋଗାତ୍ମକ ଶୂନ, ସମସ୍ତଙ୍କ ଗୁଣାତ୍ମକ ଅଭେଦ 1। ଯୋଗାତ୍ମକ ବିଲୋମୀ ଗୁଣାତ୍ମକ ବିଲୋମୀ ମାନେ ଅଲଗା। ଯୋଗାତ୍ମକ ବିଲୋମୀ ଖାଲି କଣ ନା ଯୋଗ କରିଦବ ଗୋଟେ ସାଇନ୍ ଟେ ଚିହ୍ନ, ପ୍ଲସ ରେ ମାଇନସ, ମାଇନସ ରେ ପ୍ଲସ। ଆଉ ସେମିତି ତାର ଗୁଣାତ୍ମକ ଅଭେଦରେ ଖାଲି କଣ ନା ତାର ଓଲଟି ଯିବ, ପି ବାଇ କ୍ୟୁ ଦେଲେ କ୍ୟୁ ବାଇ ପି ହେଇଯିବ। ଏଇଭଳିଆ ସବୁ। ବିଲୋମୀ ଜାଣିପାରିଲ? ବିଲୋମୀ ମାନେ ଯୋଗାତ୍ମକ ବିଲୋମୀ ଆଉ ଗୁଣାତ୍ମକ ବିଲୋମୀ। ଯୋଗ ବେଳେ ଯୋଗାତ୍ମକ ବିଲୋମୀ ବାହାରିବ। କିନ୍ତୁ ଦେଲେ √2 ର ଯୋଗାତ୍ମକ ବିଲୋମୀ କି ହେଲା ମାଇନସ √2, ମାଇନସ √2 ର ଯୋଗାତ୍ମକ ବିଲୋମୀ ହବ √2। ସେମିତି ତମର ହେଲା କଣ ଗୁଣାତ୍ମକ ବିଲୋମୀ ଦେଖିବା, √2 ର ଗୁଣାତ୍ମକ ବିଲୋମୀ କେତେ ହବ? 1/√2। 1/√2 ଗୁଣାତ୍ମକ ବିଲୋମୀ କି ହବ? √2। ନା ବଣ୍ଟନ ନିୟମ, ବଣ୍ଟନ ନିୟମ ସେ ଯୋଗ ଆଉ ଗୁଣନ ପ୍ରକ୍ରିୟାରେ ବଣ୍ଟନ ନିୟମ ପାଳନ କରନ୍ତି। ତାର ମାନେ ଏଠି √2 ପ୍ଲସ 3 ଗୁଣନ ଧନ ମୁଁ ଦେଲି କେତେ? 5 1। ବୁଝିଛୁ ନା? ତାହେଲେ ଆମେ ଦେଖିବା ବଣ୍ଟନ ନିୟମ କଣ କହୁଛି ନା ଏଇ 5 ସାଙ୍ଗରେ √2 ଗୁଣନ ହବ ବା √2 ଟାକୁ 5 ରେ ଗୁଣନ କରିବା ଥରେ, 3 ସାଙ୍ଗରେ ଥରେ ଗୁଣନ କରିବା। ହେଲା? ଆଗେ ଏତିକି ଦେଖିବା କେତେ ତମର ହଉଛି। √2 ନବା ନା, ତାହେଲେ √5 ନେଇଯାଉଛି, ଧର 2 ନେବ। ହେଲା? ବର୍ତ୍ତମାନ ଲକ୍ଷ୍ୟ କର, 2ରେ 3 ମିଶିଲେ 5, 5 √5 ଗୁଣଲେ କେତେ ହଉଛି? 5 √5 ହେଇଗଲା। ବଣ୍ଟନ ନ ପକେଇକି ଆମେ ଆନ୍ସର କଲେ ଯେତେବେଳେ ମିଶିଲେ ମିଶିଲେ ବାହାରିବ। ପରେ ଯଦି ମୁଁ ବଣ୍ଟନ ନିୟମ ପକେଇ ଦେଖ ନା, 2 ସାଙ୍ଗରେ √5 ରେ ଗୁଣନ ହବ, ସାଙ୍ଗରେ 3 ସାଙ୍ଗରେ √5 ରେ ଗୁଣନ ହବ। ଗୁଣନ √5 ମିଶାଣ 3 ଗୁଣନ √5। ବୁଝିହଉଛି ନା? ଆଗେ ଗୁଣନ ତାପରେ ମିଶାଣ, ନହେଲେ ବି ମିଶେଇ ଦବ। ତୁମେ √5 ଗୁଣଲେ କେତେ ହବ? 2 √5। ମିଶାଣକୁ ମିଶାଣ, 3 √5 ଗୁଣଲେ କେତେ ହବ? 3 √5। ବର୍ତ୍ତମାନ ଦିଟା √5 √5 ଅଛି ନା, ତେଣୁ ତାହେଲେ ମିଶି ପାରିବ, ନହେଲେ ମିଶି ହବନି। ଗୁଣି ବି ପାରିବ କିନ୍ତୁ ମିଶି ପାରିବ। 2ରେ 3 ମିଶିଲା କେତେ ହେଲା? 5। ଆଉ √5 କୁ √5 ମାନେ √5 ଭଳିଆ √5 ଏଇ ଯୋଉ ନୁହଁ ନା, ମିଶାଣ ଲକ୍ଷରେ x, ତାହେଲେ 2x ହେଇଗଲା ପ୍ଲସ 3x ମିଶି ପାରୁଛି ନା ମିଶି ପାରୁନି? 2 3 ମିଶି 5x, ତ ଡିଟୋ ସେଇଭଳିଆ ହିଁ ତମର। ହେଲେ ଫେରେ ଏଠି ଯାହା ହେଲା ସେଇ ହେଲା ନା ବାହାରିଲାନି? ତ ବଣ୍ଟନ ପାଳନ କଲା ନା କଲାନି? ତାହେଲେ ଦେଖିଲେ ଯେ ବାସ୍ତବ ସଂଖ୍ୟାର ଯୋଗ ଆଉ ଗୁଣ ପ୍ରକ୍ରିୟା କଲା ବଣ୍ଟନ ନିୟମ ପାଳନ କରନ୍ତି। ଆମେ ଦେଖିଲେ ଯେ ଏଇଭଳିଆ ତାର ପାଳନ ଜାଣିଲା। ତାହେଲେ ବାସ୍ତବ ସଂଖ୍ୟା ସମ୍ପୂର୍ଣ୍ଣ ଯୋଗ ପ୍ରକ୍ରିୟା, ଗୁଣ ପ୍ରକ୍ରିୟା କଣ କରେ? ସବୁ ନିୟମ ପାଳନ କରୁଛି, ପ୍ରମେୟ ନିୟମ ପାଳନ କରୁଛି, ସହଜ ନିୟମ ପାଳନ କରୁଛି, ଅଭେଦ ନିୟମ ପାଳନ କରୁଛି, ଆଉ ବିଲୋମୀ ନିୟମ ବି ପାଳନ କରୁଛି, ଆଉ ବଣ୍ଟନ ନିୟମ ବି ପାଳନ କରୁଛି। ହେଲା? ବର୍ତ୍ତମାନ ଲେଖା x ରେ ଶୂନ ଗୁଣଲେ ଆମର କଣ ହଉଛି ନା ଶୂନ ବୋଲି ଆମେ ଜାଣିଛନ୍ତି, ସେଇଟାକୁ ଆମେ ପ୍ରମାଣ ଆମେ କରିବା। ବର୍ତ୍ତମାନ ଲକ୍ଷ୍ୟ କର, ଆମେ ଏଇଟା ଜାଣିଛନ୍ତି ନା, ଶୂନରେ ଶୂନ ମିଶିଲେ ଶୂନ ବୋଲିକା, ଏଇଟା ତ ଜାଣିଛନ୍ତି। ଆମେ କଣ କରିବା? ବର୍ତ୍ତମାନ ଉଭୟ ପଟରେ x ଗୁଣନ କରିବା। ଏପଟରେ ବି x ଗୁଣନ କରିଦେଲେ ଆଉ ଏପଟରେ ବି x ଗୁଣନ କରିଦେଲେ। ଦେଖିଦବ, ଉଭୟ ପଟରେ x ଗୁଣନ କରାଯାଉ, ମାନେ ସମାନ ତ ଦରକାର। ଉଭୟ ପଟରେ ଆମେ ସମାନ କରିଦେଲେ ହେଲା। ଏଥିରେ ଗୁଣିଲେ ଯାହା, ଏଥିରେ ଗୁଣିଲେ ଆମର ସେଇଆ। ବର୍ତ୍ତମାନ ଲକ୍ଷ୍ୟ କର, ବଣ୍ଟନ ନିୟମ ଆମେ ଜାଣିଛନ୍ତି। କଣ x ରେ ଶୂନ ଗୁଣେ କଣ ହେଇଯିବ? X ଗୁଣନ ଶୂନ। ଆଚ୍ଛା, ଏଠି x ସାଙ୍ଗରେ ଶୂନ ଦ୍ୱାରା ଗୁଣନ କଲା, ମିଶେଇ ଦବନି, କାରଣ ଆମେ ତ ସେଇଆ ଫେଣି ହେଇଯିବ ନା, କିଛି ଲାଭ ହବନି। ତାହେଲେ ଇକ୍ୱାଲ ଏଠି କେତେ ହେଇଯିବ ନା ସେଇ x ଗୁଣନ ଶୂନ। X ରେ ଶୂନ ଗୁଣେ ଶୂନ ଆମେ ଜାଣିନାହାନ୍ତି, ତ ଲେଖିବାନି, ସେଇ x ଗୁଣନ ଶୂନ ହେଇଗଲା ଅଛି। ବର୍ତ୍ତମାନ ଲେଖିବା, x ଗୁଣନ ଶୂନ ମିଶାଣ x ଗୁଣନ ଶୂନ ଅଛି। କଣ କରିବା? ଉଭୟ ପଟରେ ମାଇନସ, ବୁଝିଲେ? ତାହେଲେ ମାଇନସ x into ଶୂନ ଆମେ କରିବା, ଯୋଗ ଆମେ କରିବା ହେଲା। ଗୋଟେ ସେମିତି x into ଶୂନ, ଆମେ କଣ କଲେ ନା ମାଇନସ x into ଶୂନ ଆମେ କଲା ଗୁଣନ। ଜାଣି ହଉଛି ନା? କଣ ପାଇଁ ଏମିତି କଲେ ନା ଆମେ ଜାଣିଛୁ ୟାର ଯୋଗାତ୍ମକ ବିଲୋମୀ ହେଇଯିବ, ପରସ୍ପର ମିଶିଲେ ଶୂନ ହେଇଯାଇଛି ନା। ଯୋଗାତ୍ମକ ବିଲୋମୀ ଦ୍ୱାରା ମିଶିଲେ କଣ ଯୋଗାତ୍ମକ ଅଭେଦ ହେଇଯିବ, ଶୂନ ହେଇଯିବ, ସେଇଠି ଆମେ କଲେ। ବର୍ତ୍ତମାନ ଲେଖାର ଏଇଟା ସାଙ୍ଗରେ ଏଇଟା ମିଶିଲେ କଣ ହେଇଯିବ? ଶୂନ ହେଇଗଲା। X ଗୁଣନ ଶୂନ ମିଶାଣ ହେଇଗଲା। ଏଠି ସେମିତି ଇଏ ଯେ ପରସ୍ପର ଯୋଗାତ୍ମକ ବିଲୋମୀ ତାହେଲେ ଏଥିରେ ଗୁଣେଇଲେ କଣ ହେଇଯିବ ନା ଶୂନ ତମର ହେଇଯିବ। X ଗୁଣନ ଶୂନ, ଏ ଯୋଉ ମିଶିଲେ ଶୂନ ଯାହା ସାଙ୍ଗରେ ମିଶିଲେ ସେଇ ସଂଖ୍ୟା ହବ। ଆମେ ଜାଣିଛେ ଯୋଗାତ୍ମକ ଅଭେଦ ଅନୁଯାୟୀ। ତାହେଲେ କଣ ହେଲା ନା ଇଏ ହେଇଗଲା x ଗୁଣନ ଶୂନ, ଏପଟରେ କିଏ ହେଇଗଲା ନା ଶୂନ। କଣ ଲେଖା x ରେ ଶୂନ ଗୋଟେ ଶୂନ ଭଲ ଗଲାନି, ଜାଣି ହଉଛି ନା? ତାହେଲେ କଣ x ଶୂନ ଡାଇରେକ୍ଟ ଆମେ ଶୂନ ପାଇଥାନ୍ତେ, କିନ୍ତୁ ଆମେ ସେଇଟା ଜାଣିଥିଲେ କଣ କରୁଛନ୍ତି, ସେଇଟା କଲେ। ଜାଣି ହଉଛି ନା? ଏକ କୁହାଯାଏ ଜିରୋ ଲ। କଣ କୁହାଯାଏ?
ଜିରୋ ଲ।
ଇଂଲିଶରେ ଲେଖା ହେଇଥିବ, ଓଡିଆ ଲେଖା ହେଇଥିବ ହେଲା। ଦେଖ, ଜିରୋ ନିୟମ ବା ତମେ ଜିରୋ ହେଲା। ଜିରୋ ନିୟମ କଣ? ଜିରୋ ସାଙ୍ଗେ ଯାହା ଗୁଣିଦେବ ଜିରୋ। କଣ କଲେ? ଶୂନ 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 ହେଲା। ଉଭୟ ପଟରେ ଆମେ x ଗୁଣି ଦେଲେ, ଗୁଣିଲେ ତାର ବଣ୍ଟନ ନିୟମ ପକେଇଦେଲେ। X ସାଙ୍ଗରେ କଣ ହେଲା? ଏ ଶୂନ ସହିତ, x ସାଙ୍ଗରେ ଏ ଶୂନ ସହିତ। ବର୍ତ୍ତମାନ ହେଲେ ଏକ ଶୂନ ପକେଇ ପାରିବାନି, x ଶୂନ ଗୁଣିଲେ ଆମେ ବାହାର କଲେ ସେଥିପାଇଁ କଣ ନା ବଣ୍ଟନ ନିୟମ ପାଇଁ ଆମେ କହୁଛୁ ନା ଯୋଗାତ୍ମକ ଅଭେଦ ପାଇଁ ନେଲେ। ତ କଣ କଲେ ନା ଯୋଗାତ୍ମକ ଅଭେଦ ନେଇକି ଆମେ ଯୋଗାତ୍ମକ ବିଲୋମୀ ପଇଲା, ବିଲୋମୀ ପଡିବା ହେତୁ କଣ ହେଇଗଲା ନା ଶୂନ ତମର ହେଇଗଲା ହେଲା। ଏଟା ଏଇଠି ଲେଖିବ ହେଲା, ଏଇ ତଳେ ହେଲା। ତାହେଲେ କଣ ଏଇନା କଣ କଲେ ନା ଆମେ ଲେଖିଲେ ଯେ ତମର ଏଇଟା କଣ ହେଲା ନା x into ଶୂନ ସମାନ କଣ ନା ଶୂନ ତମର ହେଲା। ଏପଟେ ମିଶେଇଥିଲେ, ଏପଟେ ତାକୁ ଗୁଣି ଦେଇଥିଲେ ମିଶାଣ ହବ ହେଲା। ବୁଝିଲେ? ତାହେଲେ ଏଇଠି ଉଭୟ ପଟେ ଲେଖାର ମାଇନସ x into zero ଯୋଗ କରୁଛନ୍ତି। ଏଇଠି ଗୋଟେ ଲେଖିବ, ଏଇଠି ଏଇ ଯୋଗାତ୍ମକ ବିଲୋମୀଟା ଏଇ ତଳେ ଲେଖିବ ହେଲା, କାରଣ ତଳେ ଏଇଟା ମିଶିକିନା ଶୂନ ହେଇଛି ନା, ତଳେ ଲେଖିବ। ଆଉ ଏଇଠି କଣ ଲେଖିଦବ ନା ତାର ଉଭୟ ପଟରେ ମାଇନସ x ଗୁଣନ ଜିରୋ କଣ କରାଯାଉ ନା ଯୋଗ କରାଯାଉ ହେଲା, ବାକି ଲେଖିବ ହେଲା। ତ ବର୍ତ୍ତମାନ ଆମେ ଦେଖିବା ଅପରିମେୟ ସଂଖ୍ୟାରେ ଅପରିମେୟ ସଂଖ୍ୟା ଯଦି ମିଶେଇବା, ଫେରିବା, ଗୁଣିବା, ହରିବା, ଦେଖିବା ସବୁ କଣ ପ୍ରଶ୍ନ ହବ। ପରିମେୟ ସଂଖ୍ୟା ଆମେ q, ଅପରିମେୟ ସଂଖ୍ୟା କଲେ ଯେ q dash, ବୁଝିଲା? ଆମେ ପଢିଥିଲେ q union q dash equal to କେତେ ହେଲା? R। ବୁଝିଲେ? ତାହେଲେ ଆମେ ପଢିଥିଲେ। ବର୍ତ୍ତମାନ ଦେଖିବା ଅପରିମେୟରେ ଅପରିମେୟ ସଂଖ୍ୟା ମିଶେଇଲେ କଣ ବାହାରିବ? କଣ ବାହାରିବ କହିଲ ଦେଖିବା? ଅପରିମେୟ ସଂଖ୍ୟା ଅପରିମେୟ ବାହାରିବ ନା ପରିମେୟ ବାହାରିବ ନା କିଛି ବାହାରିବ? ଦେଖ, ଅପରିମେୟ √2 ଗୋଟେ √2 √3 ମିଶିଲେ କେତେ ହବ? ମିଶି ପାରିବ ନାହିଁ। ଯେମିତି x ମିଶାଣ y ସମାନ ସେଇ x plus y, √2 ରେ √3 ମିଶି ପାରିବନି, ବୁଝିପାରୁଛ ନା? ମନେ ରଖିବ। ମାନେ ରୁଟ ତ ନା 5 √2 ଦେଇଛି କି 3 √2 ମିଶାଣ 5 √2 ଦେଇଛି। ଲକ୍ଷ୍ୟ, ଏଇଠି ଇଏ ଯାହା ଇଏ ସେ ହେଲା, ସଦୃଶ ପଦ ହେଲା, ମାନେ 3x plus 5x। ସେଇଠି ମିଶି ଯେମିତି 8x ହୁଏ, ଏଠି ସେଇଭଳିଆ ମିଶିନା 3 ମିଶାଣ 5 କମନ ନେଇ ଆସନ୍ତି ଆଉ ବାହାରେ √2 ରଖିଦିଅନ୍ତି, ହେଇଯାଏ କେତେ ହେଲା? 8 ରୁଟ, ଏଇଭଳିଆ ହୁଏ। କିନ୍ତୁ ଏଠି ହବନି, x ଇଏ y ଅଲଗା ଅଲଗା ନା, x plus y କେବେ ମିଶି ପାରିବ ନାହିଁ। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, ଅପରିମେୟ ଅପରିମେୟ ମିଶିଲେ ଅପରିମେୟ ହେଲା, ଏଠି ବି ଅପରିମେୟ ଅପରିମେୟ ମିଶିଲେ ଅପରିମେୟ ହେଲା। ତେଣୁ ଅପରିମେୟ କଣ ସବୁବେଳେ ହବ? ହବନି। ଏ ଲକ୍ଷ୍ୟ କର, ତାହେଲେ ଆମେ କଲେ ନା √2 ସାଙ୍ଗରେ ମିଶେଇଲେ କାହାକୁ? ମାଇନସ ରୁଟ, ବୁଝିଲା? ତାହେଲେ √2 ରୁଟ ମାଇନସ ରୁଟ କଟେଇଲେ କଣ ହେଇଯିବ? ଶୂନ ହେଇଯିବ ନା ହେଇଯିବନି? ବା ଏମିତି କରିପାରିବ, ଏଇଠି କଣ ହେଲା? କିଛି 1 √2, ଏଠି କିଛି ମାଇନସ 1 ରୁଟ। ଯଦି ରୁଟ ଯଦି କମନ ନେଇ ଆସିବା ଆମେ, ତାହେଲେ ଏଠି ଆଉ କେତେ ରହିଲା? 1। ଏଠି ହେଲା କେତେ ଆଉ? ମାଇନସ 1, ପ୍ଲସ ମାଇନସ 1, ବୁଝିହେଉଛି ନା? ବର୍ତ୍ତମାନ 1 ମାଇନସ 1 କେତେ ହେଇଯିବ? ଜିରୋ ହେଇଯିବ। ଜିରୋ ରୁଟ ଗୁଣିଲେ ଜିରୋ ହବ ନା ହବନି?
ଆମେ ଦେଖିଲେ ଯେ ଅପରିମେୟରେ ଅପରିମେୟ ମିଶିଲା ବେଳକୁ ଅପରିମେୟ ବି ବାହାରୁଛି, ଅପରିମେୟରେ ଅପରିମେୟ ମିଶିଲେ ପରିମେୟ ସଂଖ୍ୟା ଶୂନ, ପରିମେୟ ସଂଖ୍ୟା ଏଟା ପୂର୍ଣ୍ଣ ସଂଖ୍ୟା ଯାଉଛି। ତେଣୁ କଣ ବାହାରୁଛି ନା ତମର କଣ ବାହାରୁଛି ନା ପରିମେୟ ସଂଖ୍ୟା ତମର ବାହାରୁଛି। କ୍ୟୁ ଡ୍ୟାସ ରେ କ୍ୟୁ ଡ୍ୟାସ ମାନେ ଅପରିମେୟରେ ଅପରିମେୟ ମିଶିଲେ କଣ ହବ? ପରିମେୟ ବି ହେଇପାରେ, ଅପରିମେୟ ବି ହେଇପାରେ। ଅପରିମେୟରେ ଅପରିମେୟ ମିଶିଲେ ଅପରିମେୟ ବାହାରିଥିନି ତମର ଏଇଟା ହେଇଥାନ୍ତା କଣ ନା ତମର ହଉଛି ସମୃଦ୍ଧି ପାଳନ କରିଥାନ୍ତା। ଆମେ ଦେଖିଲେ ଯେ ଅପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରୁନି। ତମ କ୍ୱେଶ୍ଚନ ଅଛି, ତ ପରୀକ୍ଷାରେ ହିଁ ପଡିବ ଯେ ଅପରିମେୟରେ ଅପରିମେୟ ମିଶିଲେ କଣ ହବ। କିଏ ଲେଖିତ ଅପରିମେୟ ଅପରିମେୟ ମିଶିଲେ ପରିମେୟ, ଠିକ ନା ଭୁଲ? ଅପରିମେୟ ବି ବାହାରୁଛି, ପରିମେୟ ବି ବାହାରୁଛି। ତମ ମାନେ ତମ କ୍ୱେଶ୍ଚନ ଦେଇଛି, ଏକ୍ସାମ୍ପଲ ଦିଅ, ତ ଯାହା ଦରକାର ସେଇ ଅନୁଯାୟୀ କରିବ। ସେମିତି ଆଉ ଗୋଟେ ଗୁଣନ ପ୍ରକ୍ରିୟା କଣ କରୁଛି? √2 ରେ ଧରିନିଅ 3 ଗୁଣିବି, ତାହେଲେ କେତେ ହଉଛି? 3 √2। ତାହେଲେ ଇଏ ଗୋଟେ ହେଲା କଣ ନା ଅପରିମେୟ ସଂଖ୍ୟା ହେଲା। ଏଠି କିନ୍ତୁ ଗୋଟେ ପରିମେୟ ସଂଖ୍ୟା ନେଇଯାଇଛି, ତାହେଲେ √3 ଆମେ ନେଲେ। ତାହେଲେ ଇଏ ହେଲା ଅପରିମେୟ, ଇଏ ବି ହେଲା ଅପରିମେୟ। ବର୍ତ୍ତମାନ ଗୁଣିଲେ କଣ ହଉଛି ଦେଖିବା। ଗୁଣନ ବେଳେ ମନେ ଗୁଣନ ହବ କେମିତି ନା x ରେ y ଗୁଣନ ହେଲେ x y ହୁଏ ନା ହୁଏନି? ଗୁଣନେ ଗୁଣ ହୁଏନି, ଗୁଣନ ବେଳେ ଯୋଉଟା ଯାହା ସାଥିରେ ଗୁଣନ ହବ। ଏଠି ଠିକ ସେମିତି ରୁଟ ରହିଯିବ, ଭିତରେ 2 ଗୁଣନ 3 ସମାନ √6 ତମର ହେଇଯିବ। ତାହେଲେ ଇଏ ଅପରିମେୟ, ଇଏ ଅପରିମେୟ, ଇଏ ବି କଣ ଗୋଟେ ବାହାରିଲା? ଅପରିମେୟ ବାହାରିଲା। ତାହେଲେ ଅପରିମେୟ ଅପରିମେୟ ଗୁଣିଲେ କଣ ହବ? ନା ଦେଖ, ଇଏ √2 ଅପରିମେୟ, 1 ବାଇ √2 ଇଏ ବି ଅପରିମେୟ। ରୁଟ ରୁଟ କଟିକିନା କେତେ ହେଇଯାଉଛି? 1। କିମ୍ବା ଏମିତି ମୁଁ ଲେଖିପାରିବି, √2 ରେ ଯଦି ମୁଁ ମାଇନସ √2 ଗୁଣିଦେବି ତାହେଲେ କେତେ ହେଇଯିବ ନା √2 √2 ଗୁଣିଲେ 2 ହେଇଯିବ, ମାଇନସ କୁ ମାଇନସ ହେଇଯିବ। କିମ୍ବା ଖାଲି ଯଦି √2 ରେ √2 ଗୁଣିଦେବି ତାହେଲେ ବି 2 ହେଇଯିବ ନା ହେଇଯିବନି? ଲକ୍ଷ୍ୟ କର, ଇଏ ହେଲା ଅପରିମେୟ, ଇଏ ବି ହେଲା ଅପରିମେୟ, ଗୁଣିଲେ କଣ ବାହାରୁଛି? ପରିମେୟ ବାହାରି ପଡୁଛି। ଏଠି ଆମେ ଦେଖିଲେ ଯେ କଣ ବାହାରୁଛି? ଅପରିମେୟ ବାହାରୁଛି। ତେଣୁକରି ଅପରିମେୟରେ ଅପରିମେୟ ଗୁଣିଲେ କଣ ହବ? ପରିମେୟ ବି ବାହାରିବ ଆଉ ଅପରିମେୟ ବାହାରିବ। ତ ମୁଁ ଦେଇଥିଲି କ୍ୱେଶ୍ଚନ ଆଗରେ, ଅପରିମେୟ ବାହାରିବ ନହେଲେ ପରିମେୟ ବାହାରିବ। ତ ଦେଇଥିବ ଅପରିମେୟ ଅପରିମେୟ ଗୁଣିଲେ ଅପରିମେୟ, ଭୁଲ। ଅପରିମେୟରେ ଅପରିମେୟ ଗୁଣିଲେ ପରିମେୟ, ଇଏ ବି ଭୁଲ। ଦିଟା ବାହାରିବ, ପରିମେୟ ବାହାରିପାରେ କିମ୍ବା ପରିମେୟ ବି ବାହାରିପାରେ। ଯେ ଫେଡ଼ିବା ଯାଏ କେତେ ହଉଛି? ଯଦି ଆମେ ଦେଖିବା √2 ଯଦି √2 ଫେଡ଼ିବା, ତାହେଲେ ଫେଡ଼ି ହବ କି? ଫେଡ଼ି ହବନି। ତାହେଲେ କଣ ହବ? ସେଇଆ ରହିବ। ତେଣୁ ଅପରିମେୟରୁ ଅପରିମେୟ ଫେଡ଼ିଲେ ସେ ଅପରିମେୟ ବାହାରିଲା। ସବୁବେଳେ କଣ ଅପରିମେୟ ବାହାରିବ ନା? ତିନୋଟି ଏକ୍ସାମ୍ପଲ ହିସାବରେ √2 ରୁ ଆଉ ଗୋଟେ √2 କୁ ଫେଡ଼ିଦେବ, ତାହେଲେ କଟିକିନା କଣ ହେଇଗଲା? ଶୂନ ହେଇଗଲା। ଶୂନ ତମେ ଯେତେବେଳେ ପରିମେୟ ସହିତ ପରିମେୟ ସିଧା ସାଧା ଦେଖ, ବହୁତ ମାନେ ସର୍ଟ ଏକ୍ସାମ୍ପଲ। ତ ଏମିତି ନେଇପାରିବା, 3 ପ୍ଲସ √2 ଫେଡ଼ାଣ କେତେ ହେଲା ନା ତମର ହଉଛି ଆଉ ଗୋଟେ ହେଲା 2 ପ୍ଲସ √2 ଯଦି ଫେଡ଼ିବ, ଗୋଟେ ବଡ ଚାହିଁଲେ ନେଇପାରିବେ ଏକ୍ସାମ୍ପଲ। ତାହେଲେ କଣ ହେଲା? 3 ପ୍ଲସ √2, 3 ପ୍ଲସ √2 ରହିଲା, ବନ୍ଧନୀ ମାନେ ଚିହ୍ନ ବଦଳିବ, ପ୍ଲସ ଟା କଣ ହେଇଯିବ? ମାଇନସ 2, ପ୍ଲସ ରୁଟ ଟା କଣ ହେଇଯିବ? ମାଇନସ ରୁଟ। ତାହେଲେ ପ୍ଲସ ରୁଟ ମାଇନସ କଟିଗଲା ନା? ବର୍ତ୍ତମାନ 3 2 ଗଲା କେତେ ହେଲା? 1। ତାହେଲେ ପରିମେୟ ବାହାରିଲା ନା ବାହାରିଲାନି? ଆମେ ଦେଖିଲେ ଯେ ଅପରିମେୟରୁ ଅପରିମେୟ ଅପରିମେୟ ବି ହଉଛି ଆଉ ପରିମେୟ ବି ହଉଛି। ଗୋଟେ ହରଣ କଥା, ହରଣରେ କଣ ହବ କହିଲେ ଦେଖିବା, ଚିନ୍ତା କଲ। 5 ରୁଟ ଧର ମୁଁ 3 ହରିଲି, ତାହେଲେ ତ ହରି ହବନି, ତାହେଲେ କଣ ହବ? ଅପରିମେୟ ହବ। ଆଉ ଯଦି ମୁଁ ଏଇ 5 √2 ରେ ଧର ମୁଁ ହରିଦେଲି, କେତେ ହେଲା ନା ତାର ହଉଛି କହିଲି 3 √2 କି ଯାହା ହରି, ରୁଟ ରୁଟ କଟିଗଲା, ତାହେଲେ କଣ ହେଲା? 5 ବାଇ 3। ତାହେଲେ କଣ ହେଲା? ପରିମେୟ ହେଲା ହେଲାନି? ତାହେଲେ ଆମେ ଦେଖୁଛନ୍ତି ଯେ ଏଇ ଯୋଉ ଅପରିମେୟ ସଂଖ୍ୟାର ମିଶାଣ, ଗୁଣନ, ଫେଡ଼ାଣ, ହରଣ ଯାହା ବି କଲେ ପରିମେୟ ବି ବାହାରି ପାରୁଛି ଆଉ ଅପରିମେୟ ବି ବାହାରି ପାରୁଛି। ଜାଣି ହଉଛି ନା? ତାହେଲେ ଆମେ ଏଇ ସବୁ ଜିନିଷ ଆମେ ଆଜି ଦେଖିବା। ସେ ଲକ୍ଷ୍ୟ ଆମେ ଦେଖିବା, ତମେ ଏଥିରେ କୋଉଟା ଅପରିମେୟ ଚିହ୍ନିବ? √2, √3, √4, √5, √6, √9 ଏଗୁଡ଼ା ସବୁ ମୁଁ ତମକୁ କହିବି। √1, ଏଥିରେ କୋଉଟା ଅପରିମେୟ? କୋଉଟା ଅପରିମେୟ କହୁନ ସମସ୍ତେ? √2 ଗୋଟେ ଅପରିମେୟ, √3 ଗୋଟେ ଅପରିମେୟ, ଆଉ √5 ଗୋଟେ ଅପରିମେୟ, ଆଉ √6 ଗୋଟେ ଅପରିମେୟ। କେମିତି ନା ଲକ୍ଷ୍ୟ, √1 ଟା ଆମେ ଜାଣିଛେ ନା, ଆମେ ଲେଖିପାରିବା ରୁଟ ଓଭର ଅଫ 1 ଗୁଣନ 1 ସମାନ କେତେ ହେଇଯାଉଛି ନା 2ଟା ଗୋଟେ ଆସିଲେ 1 ହେଇଯିବ। ତାହେଲେ ଇଏ ଗୋଟେ ତମର ଅପରିମେୟ, ଏଇଟା ପରିମେୟ ସଂଖ୍ୟାଟା, ଖାଲି ରୁଟ ଟା ଦିଆ ହେଇଛି। √4 କଥା ଦେଖିବା, ଇଏ କଣ ହବ ନା ରୁଟ ଓଭର ଅଫ 2 ଇଣ୍ଟୁ 2, ଦିଟା 2 କେତେ ଆସିବ? ଗୋଟେ 2 ଆସିବ। √9 ଟା ସେମିତି କେତେ ଆସିବ ନା ରୁଟ ଓଭର ଅଫ 3 ଇଣ୍ଟୁ 3, ଦିଟା 3 କେତେ ଆସିବ ନା ଗୋଟେ 3 ଆସିବ। ତାହେଲେ ଏମିତି ଗୋଟେ କରିପାରିବା ଯୋଉ 9ର ଯୋଉ ରୁଟ ମାନେ କଣ, ଏଠି ରୁଟ କିଛି ନାହିଁ ମାନେ 2। ତାକୁ କଣ କରନ୍ତି? 9 ଟୁ the power 1/2 ଯେତିକି ଥିବ 1/2 ଲେଖା ହେଇଥିଲେ 1/4 ଲେଖା ହେଇଥିଲେ 1/4। ତାହେଲେ ବର୍ତ୍ତମାନ ଏଇ 9ଟା ଆମେ ଲେଖିପାରିବା 3 ର ସ୍କୋୟାର, To the power କେତେ ହେଲା? 1/2। ନଅଟା ଲେଖିପାରିଲେ 3 ସ୍କୋୟାର, ତାପରେ ରହିଲା। ତାପରେ ଇଏ ଆଧାର 3, ତାର ଘାତ 2, ତାର ଘାତ ହେଲା 1/2। ମାନେ ଘାତର ଘାତ ହେଲେ କଣ ହୁଏ? ଗୁଣନ ହେଇଯାଏ। 3 to the power 2 into 1/2। ତାହେଲେ ଦୁଇ ଦୁଇ କଟି ନା କଟିଯିବନି? ତାହେଲେ କେତେ ହେଲା? 3 ହେଲା ନା ହେଲାନି? ଏଇଟା ମୁଁ ଦେଖା ହଉଛି ସିନା ଅପରିମେୟ, କିନ୍ତୁ ଅପରିମେୟ ନୁହଁ, ପରିମେୟ। ତେଣୁ କଥା ଦିଆଯାଇଛି। ତାହେଲେ ତାର ବାହାରୁଛି। ଏମିତି କର କି ଏମିତି କର, କଣ ସେ କରିବ? ତାହେଲେ ଦେଇଛି ତମକୁ 625 ର ରୁଟ ଓଭର ଅଫ କ୍ୟୁବ। ଇଏ ପରିମେୟ ଅପରିମେୟ? ତାହେଲେ ଲକ୍ଷ୍ୟରେ ସେମିତି ମୁଁ ତମକୁ କୁହାଯାଇଛି, ରୁଟ ଓଭର କ୍ୟୁବ ମାନେ କଣ ନା 625 କୁ 625 ରହିଲା, to the power 1/3 ହେଇଛି। 625 ଟା ହେଲା କଣ? 5 ପଞ୍ଚା 25 ପଞ୍ଚା 625 କରିଦେଲି। 625 ଟା ତମର ହବନି, ଏଠି 125। ତାହେଲେ କେତେ ହେଇଯିବ ନା 5 ପଞ୍ଚା 25 ପଞ୍ଚା 125, ହୋଲ ଟୁ the power କେତେ ହେଇଯିବ? 1/3। ଘାତର ଘାତ ହେଲେ କଣ ହେଇଯିବ? ଗୁଣନ ହେଇଯିବ। ଏଟା 3 ଇଣ୍ଟୁ 1/3 କଟିଗଲା, ତାହେଲେ କେତେ? 5। ହଉଛି ନା ହଉନି? ତାହେଲେ ଏଗୁଡିକ ସବୁ ଦେଖିବ ପୁରା ଅପରିମେୟ ସଂଖ୍ୟା ବୋଲି। ଏଟା ଦେଖାଯାଉ ଅପରିମେୟ, କିନ୍ତୁ ଏଟା କଣ ଅଟେ? ପରିମେୟ ସଂଖ୍ୟା। ଆମକୁ ତମର ହଉଛି କଣ ହରଣ କରିବା ପାଇଁ ଦେଇଛି। ତାହେଲେ ରୁଟ 1 ଆମେ ତାହେଲେ ଏଇଟା ପକେଇଲା କଣ? 1। ୟାର ମୂଲ୍ୟ କେତେ? 2। ୟାର ମୂଲ୍ୟ କେତେ? 3। ବୁଝିଛୁ ନା? ତାହେଲେ ଏରା ସବୁ ହେଲା କଣ? ଅପରିମେୟ। ଆଉ ସବୁ ବାକି ଆମେ ଦେଖିଲେ ଯେ 1 ପରେ 2, ତା ମଧ୍ୟରେ ଅନେକ ଗୁଡେ ଅପରିମେୟ ରହିଲା, ଆହୁରି ଅପରିମେୟ ରହିବ। ରୁଟ 2 ରେ ଧର ମିଶିଦେଲେ 0.1, ରୁଟ ଧର ମୁଁ କେତେ ମିଶିଦେଲେ ନା ଧର ହଉଛି 0.2, ରୁଟ 2 ରେ ଆଉ ଗୋଟେ ମିଶିଦେଲେ ମିଶାଣ ରୁଟ 2, ରୁଟ 2 ତ ତା ପୂର୍ବରୁ। ତାହେଲେ ଏଇଭଳିଆ 1 ଆଉ 2 ମଧ୍ୟରେ ହେଲା ଅସଂଖ୍ୟ ଅପରିମେୟ ସଂଖ୍ୟା ରହିବ, ପରିମେୟ ସଂଖ୍ୟା ଅସଂଖ୍ୟ ରହିବ, ଅପରିମେୟ ସଂଖ୍ୟା ବି ଅସଂଖ୍ୟ ରହିବ। ଏଠି ସେମିତି ହେଲା ଗଣନ ସଂଖ୍ୟା, ୟା ମଧ୍ୟରେ ବି ଅସଂଖ୍ୟ ପରିମେୟ ସଂଖ୍ୟା ଅପରିମେୟ ସଂଖ୍ୟା ରହିବ। ତା ମାନେ ଆମେ ଦେଖିଲେ ଯେକୌଣସି ଦୁଇଟି ସଂଖ୍ୟା ମଧ୍ୟରେ ଅସଂଖ୍ୟ ବାସ୍ତବ ସଂଖ୍ୟା ତମର ରହିପାରିବ। ଜାଣିଲା ନା? ଲକ୍ଷ୍ୟ କର, x plus z equal ଯଦି y plus z ଅଛି ହେଲା, ତାହେଲେ କଣ ହବ? ପ୍ରମାଣ କରିବା ଯେ x equal to y ବୋଲି। ବୁଝିହେଉଛି ନା? ଆମେ ଜାଣିଛନ୍ତି ଉଭୟ ପଟରେ z ଖାଲି ଯୋଗ କରି ଦିଆଯାଇଛି, ଏଇଠି ଏଇଟା ହେଇଯାଇଛି। କିନ୍ତୁ ଆମେ ପ୍ରମାଣ କରି ଦେଖିବା ହେଲା। ମନେକର x plus z equal y plus z ହେଇଛି। ଆମକୁ କଣ କରିବାକୁ ପଡିବ? X ଆଉ y ରଖିବାକୁ ପଡିବ, z କୁ ହଟେଇବାକୁ ପଡିବ। ଯେଟା ଆର ପଟକୁ ନେଲେ ଫିଟିଲେ z 0 ହେଇଯିବ ନାଇଁ କି? ଆମେ ସେମିତି କରିପାରୁଛନ୍ତି, ତାହେଲେ ଆମେ ସେମିତି ଶିଖିନାହାନ୍ତି, ତାହେଲେ ଆଉ କେମିତି ଆମେ କରିବା? ବର୍ତ୍ତମାନ ଲକ୍ଷ୍ୟ କର, x ରହିଲା ପ୍ଲସ୍ z ରହିଲା, ତାପରେ z କୁ ହଟେଇବାର ଅଛି, ଆର ପଟୁ ନା ଫିଟିଲେ ହଟେଇ ପାରିବା। ତ ୟାକୁ କଣ କରିବା ନା ତାର ହଉଛି ଯୋଗାତ୍ମକ ବିଲୋମୀ ନିୟମ ଦେଇକିରି ନା କରିକିନା ତମେ କରିପାରିବାନି। ଏପଟେ ଗଲେ ମାଇନସ z ଯୋଗ କରିଦେଲେ, ଏପଟରେ y plus z ଥିଲା, ଏଠି ବି z ହଟେଇବାକୁ ପଡିବ, ତେଣୁ ମାଇନସ z କରିଦେଲେ। ଦେଖିଦବ ଉଭୟ ପାର୍ଶ୍ୱରେ କଣ କରାଯାଉ? ମାଇନସ z ଯୋଗ କରାଯାଉ। ହେଲା, ଉଭୟ ପାର୍ଶ୍ୱରେ ଲେଖିକି ନା ଲେଖିବ, ଉଭୟ ପାର୍ଶ୍ୱ ଯାହା କଲ ତା ସାଇଡରେ ସବୁ ଲେଖିବ। ହେଲା, ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଆମେ ପ୍ଲସ୍ ଜେଡ ମାଇନସ ଜେଡ କଟିଲେ ଜିରୋ ହେଇଯିବ, ଏଠି ପ୍ଲସ୍ ଜେଡ ମାଇନସ କଟିଲେ ଜିରୋ ହେଇଯିବ ନା ଜିରୋ ହେଇଯିବନି? କାରଣ ଆମେ ଜାଣିଛନ୍ତି ଏଇଟା ପରସ୍ପର ଯୋଗାତ୍ମକ ବିଲୋମୀ। ପରସ୍ପର ଯୋଗାତ୍ମକ ବିଲୋମୀ ମିଶିଲେ କଣ ହେଇଯିବ ନା ତାର ଯୋଗାତ୍ମକ ଅଭେଦ ଶୂନ ହେଇଯିବ। ତେଣୁ ଏକ୍ସ ପ୍ଲସ୍ ଶୂନ ହେଇଯିବ। ଏଠି ସେମିତି କଣ ହେଇଯିବ ନା ତମର ୱାଇ ପ୍ଲସ୍ କଣ ହେଇଯିବ ନା ତମର ଶୂନ ହେଇଯିବ। ତାହେଲେ ଆମେ ଜାଣିଛେ ଯେ ଯୋଗାତ୍ମକ ଅଭେଦ ମିଶିଲେ ସେଇ ସଂଖ୍ୟା ରହିବ, ଏଠି ୱାଇ ପ୍ଲସ୍ ଶୂନ ମିଶିଲେ ସେଇ ୱାଇ, ଏକ୍ସ ଇକ୍ୱାଲ ୱାଇ ହେଲା ନା ହେଲାନି? ହେଇଗଲା। ସେମିତି ଆଉ ଗୋଟେ ଯଦି ଆମେ ଦେଖିବା ଗୁଣନ କଥା, ଯେ x into z equal ଯଦି y into z ହୁଏ, ତ ପ୍ରମାଣ କର ଯେ x equal to y ବୋଲି। ମାନେ କରିବା ସେମିତି କଲେ z ଆଉ z ହଟେଇବାକୁ ପଡିବ। ଏଠି ମିଶାଣ ହେଇଥିଲା ବୋଲି ଆମେ ମିଶେଇ ଦଉଥିଲେ ମାଇନସ z, ଏଠି ତ ମିଶାଣ ନାହିଁ, ତ କଣ କରିବା? ଏଠି ଗୁଣି ଦବା ଆମେ 1 ବାଇ z, ତାକୁ ବିଲୋମ ଏଇ ଯୋଉ କଣ ଗୁଣାତ୍ମକ ବିଲୋମ ନିୟମ। X ଗୁଣନ z ଅଛି, ଗୁଣନ 1 ବାଇ z ଯେନ୍ଟା କଟିଲେ z z କଟିଯିବ। ଏଠି y into z ଅଛି, ଯଦି 1 ବାଇ z ଗୁଣନ କରିବା ତାହେଲେ କଣ z z କଟିଯିବ। ମତେ ଲେଖିବ ଉଭୟ ପାର୍ଶ୍ୱରେ 1 ବାଇ z ଗୁଣନ କରାଯାଏ। ବର୍ତ୍ତମାନ ଲେଖିବ ଏଇଟା ପରସ୍ପର ଗୁଣନାତ୍ମକ ବିଲୋମୀ, ପୁଣି ଏଇଟା କଣ ହେଇଯିବ? ଗୁଣାତ୍ମକ ଅଭେଦ 1 ହେଇଯିବ। ତାହେଲେ x ଗୁଣନ 1 ହେଇଯିବ, ଏ y ଗୁଣନ 1 ହେଇଯିବ। ଆମେ ଜାଣିଛେ ଗୁଣାତ୍ମକ ଅଭେଦରେ ଯିଏ ଗୁଣି ହବ ସେଇ ସଂଖ୍ୟା ତମର ରହିବ। ତାହେଲେ କଣ ହେଲା? X equal to y ହେଲା। ତାହେଲେ ପ୍ରମାଣ ହେଇଗଲା ନା ହେଲାନି? ବୁଝିହେଉଛି ନା? ବର୍ତ୍ତମାନ ଲକ୍ଷ୍ୟ କର, ଆମେ ଜାଣିଛନ୍ତି ଯେ କଣ ମାଇନସ 1 ର ମାଇନସ x ର ଯୋଗାତ୍ମକ ବିଲୋମୀ କେତେ? ତ ଯାହାର ଯୋଗାତ୍ମକ ବିଲୋମୀ ତା ମାଇନସ ଲଗେଇଦବ, ବୁଝିପାରୁଛ ନା? ଯାହାର ଯେମିତି ଦରକାର 5 ର ଯୋଗାତ୍ମକ ବିଲୋମୀ କେତେ? ତାପରେ ମାଇନସ 5, ତ ମାଇନସ 5 ପଛି ତା ପୂର୍ବ ଗୋଟେ ଯୋଗାତ୍ମକ ବିଲୋମୀ ଲଗେଇଦବ, ମାଇନସ 5 ପୂର୍ବ ଗୋଟେ ମାଇନସ 5 କଣ ହେଇଯିବ? ମାଇନସ 5 ପ୍ଲସ 5 ହେଇଯାଏ ନା ହେଇଯାଏ? ସେଇଟା କଥା ପ୍ରମାଣ। ତାହେଲେ ମାଇନସ ଯୋଗାତ୍ମକ ବିଲୋମୀ କଣ? ୟା ପୂର୍ବ ଗୋଟେ କଣ ହେଇଯିବ ନା ମାଇନସ ଟା ଲାଗିଯିବ, ଲାଗିବ ନା ଲାଗିବନି?
କାରଣ ବର୍ତ୍ତମାନ ଲେଖା ଯଦି ୟାର ଯୋଗାତ୍ମକ ବିଲୋମୀ ଇଏ ହେଲା, ତାହେଲେ ଆମେ ଜାଣିଛନ୍ତି ମାଇନସ x ରେ ଯଦି ଆମେ କଣ କରିବା ନା ମାଇନସ ଅଫ ମାଇନସ x ଆମେ ମିଶେଇବା, ତାହେଲେ କଣ ହେଇଯିବ? ଶୂନ ହେଇଯିବ। ଶୂନ ହେଇଯିବ ନା ହେଇଯିବନି? ବର୍ତ୍ତମାନ ଲକ୍ଷ୍ୟ କର, ଇଏ ଗଲା minus x plus minus of minus x। ଏଇ ଯୋଉ ଗୁଣନ ଯୋଉ ହେଲା, ଏଇ ଯୋଉ ଶୂନ ଯୋଉ ହେଇଛି, ଆମେ ଜାଣିଛନ୍ତି ଯେକୌଣସି ଗୋଟେ ସଂଖ୍ୟାର ଯୋଗାତ୍ମକ ବିଲୋମୀଟା ମିଶିଲେ ଶୂନ। ମତେ ଲକ୍ଷ୍ୟ କର, ଏଇଟା ଭାଗରେ ଅଛି, ଏଠି ଦରକାର ନାହିଁ, ଏଇଟା ହଟେଇବାକୁ ପଡିବ। ମୁଁ କଣ କରିବି? ଏଇଟା ହଟେଇବା ପାଇଁ କଣ କଲି? ଏଠି ମୁଁ ଲେଖିଦେଲି x plus minus. ଲେଖିପାରିବିନି? ଏ ଦିଟା ମିଶିଲେ ଶୂନ ହବ ନା, ପରସ୍ପରର ଯୋଗାତ୍ମକ ବିଲୋମୀ ବୋଲିକା, ବୁଝୁଛୁ ନା? ତାହେଲେ ସେଇଟା ମୁଁ ଲେଖିଦେଲି। ଏବଂ ବର୍ତ୍ତମାନ ଲକ୍ଷ୍ୟ କର, ଉଭୟ ପଟରେ ମାଇନସ ଏକ୍ସ ମାଇନସ କଟୁଛି ନା କଟିଯିବନି? ବୁଝିଲା? କେମିତି ନା ଆମେ ଏଇନା ୟା ପୂର୍ବରୁ ପଢିଲେ, ବୁଝିଲେ ନା? କଣ ପଢିଲେ ନା x plus y equal ଯଦି x plus z ହୁଏ, ତାହେଲେ କଣ ହବ? Y equal to z ହବ। ଉଭୟ ପଟରେ x ଦିଟା ମିଶିଥିଲା ନା, x ପଳେଇବା, କଣ y equal to z ହବ। ଏଠି ଠିକ ତମର ସେମିତି ଲକ୍ଷ୍ୟ କର, ଏଟା ସାଙ୍ଗରେ ଏଟା ମିଶିଛି, ଆଉ କଣ ହେଲା ନା ଏଠୁ ବି ଯିଏ ଏଠୁ ବି ଯିଏ, ସେଟା ସାଙ୍ଗରେ ବି ଏଇଟା ମିଶିଛି। କିନ୍ତୁ ଯଦି ମୁଁ ଦେଖୁଛି ଦିଟା ଯଦି ସମାନ ଜିନିଷ ମିଶୁଛି, ଏଠି ଯେମିତି ଦିଟା ସମାନ ଜିନିଷ କଣ ହେଲା ନା ତମର x x ତମର ମିଶିଥିଲା, ତାହେଲେ ତାକୁ ବାଦ ଦେଲା ପରେ ଆଉ ଯାହା ରହିଲେ ସେ ଦିଟା ସମାନ ହେଇଯାଉଛି। ଏଠି ସେମିତି ଦିଟା ଯାହା ବାଦ ଦବା, ତାହେଲେ ଏଇ ଦିଟା ତାହେଲେ ସମାନ ହେଇଯିବ ନା ହେଇଯିବନି? ତ ସେଇଟା ଅନୁଯାୟୀ କଣ ହେଇଯିବ? Minus of minus x equal to କଣ ହେଇଯିବ? x ତମର ହେଇଯିବ। ବୁଝିଛି ନା? ତାହେଲେ ଏଇ ଯୋଉ ନିୟମଟା କଣ କୁହାଯାଏ? ଯୋଗର ବିଲୋପନ ନିୟମ। ତମେ ଲେଖିବ କଣ ପାଇଁ ହେଲା, ନହେଲେ ଜାଣିପାରିବେନି। ହେଲା ଏଟା କଣ? ଯୋଗର ବିଲୋପନ ନିୟମ ହେଲା। ଉପରେ ସେମିତି ଆମେ କଣ କଲେ ନା ଏଠି ଉଭୟ ପଟରେ ମାଇନସ ଏକ୍ସ ନା ଏକ୍ସ ପ୍ଲସ ମାଇନସ କରିଛନ୍ତି, ହେଲା। ତାହେଲେ ଆମେ ଜାଣିଛନ୍ତି ଯେ x plus minus x equal to 0, କାହିଁକି ନା ପରସ୍ପରର ଯୋଗାତ୍ମକ ବିଲୋମୀ ବୋଲି କରିଲେ କରିବ। ତାହେଲେ ଆମେ ଦେଖିଲେ ଯେ minus of minus x equal ହେଲା କେତେ? x। ଆମେ ପ୍ରମାଣ ଆମେ କଲେ। ତମେ କରିବା କହିଲେ ପ୍ରମାଣ କଲେ ପ୍ରମାଣ ବି କରିପାରିବ। ବର୍ତ୍ତମାନ ଲେଖିବାର x to the power minus 1 whole to the power minus 1 equal to x ବୋଲିକି ଆମେ ପ୍ରମାଣ ଆମେ କରିବା, ହେଲା। ସେମିତି ଲକ୍ଷ୍ୟ କର, ତାହେଲେ ଆମେ x to the power minus 1 ର ଆମେ ଗୁଣାତ୍ମକ ବିଲୋମ କଥା ଦେଖିବା, ତାହେଲେ କଣ ହବ? ଯାହାର ଗୁଣାତ୍ମକ ବିଲୋମ ହେଲେ କଣ ହେଇଯାଏ? ଏକ ବିଭକ୍ତ ହେଇଯାଏ ନା ହେଇଯାଏନି? ଯେମିତି ଆମେ ଦେଖିବା 5 ର ଗୁଣାତ୍ମକ ବିଲୋମ କେତେ? 1/5। ଯଦି ଦେଖିବା 1/5 ଯଦି ତାହେଲେ କେତେ ହବ ନା ଏକ ବିଭକ୍ତକ ଏକ ବିଭକ୍ତ 5 ନା 5 ନୁହଁ? ସେଟା ମୁଁ କଣ ଲେଖିବି? ଲେଖିଲେ ଏଇ ଏକ ତ 5 ଯା 5 to the power minus 1 ନା ସେଇଆ ନା ସେଇଆ ନୁହଁ? ସେଇଆ। କାରଣ ଆମେ ଜାଣିଛନ୍ତି ତଳେ ଘାତ ଥିଲା ଏକ, ଯଦି ଉପରକୁ ପଳେଇବ ତାହେଲେ କଣ ହେଇଯିବ ନା ଘାତଟା ତାର କଣ ହବ ନା ତାର ସାଇନ ତମର ଚେଞ୍ଜ ତମର ହେଇଯିବ। ତଳେ ସେ ଲେଖା ହେଇଛି ଏକ ବିଭକ୍ତ ଏକ ତ 5, ଗୋଟେ ଲେଖାର ଏଇ ଏକ ବିଭକ୍ତ 5 ରେ କଣ 5 to the power minus 1, ବୁଝିଲ ନା? ତାହେଲେ 1 by 5 to the power minus 1। ପୁଣି ଯୋଉ ଅଛି ମାଇନସ, ୟାକୁ ବି ଉପରକୁ ନେଇଯିବା, ପୁଣି କଣ ହେଇଯିବ? 5 ଟୁ the minus ଟା କଣ ହେଇଯିବ ନା ପ୍ଲସ 1 ହେଇଯିବ ନା ହେଇଯିବନି? ଜାଣିହଉଛି ନା? ସେଇଟା ଆମେ ପ୍ରମାଣ ଆମେ କରିବା। ତାହେଲେ ଲକ୍ଷ୍ୟ କର, ୟାର ଗୁଣାତ୍ମକ ବିଲୋମ ତାହେଲେ କଣ ହେଇଯିବ ନା ଆମେ x to the power minus 1 ଥିଲା, ତାର whole to the power minus 1 ତମର ହେଇଯିବ, ହେଲା। ନେକ୍ସଟ ମାଇନସ 1 ର ଗୁଣାତ୍ମକ ବିଲୋମ କେତେ ନା ଏତିକି ତମର ହଉଛି କଣ ହେଇଗଲା। ହେଲା। ବର୍ତ୍ତମାନ ଆମେ କଣ ଦେଖିଲେ ନା ଯଦି x to the power minus 1 ର ଗୁଣାତ୍ମକ ବିଲୋମ ଏଇଟା ହେଲା, ତାହେଲେ ଏଦିଟା ଗୁଣିଲେ କେତେ ହେଇଯିବ? 1 ହେଇଯିବ। ଜାଣିପାରୁଛ ନା ବି? ଗୁଣାତ୍ମକ ବିଲୋମ ଦିଟା ପରସ୍ପର ଗୁଣିଲେ ଗୁଣାତ୍ମକ ଅବସ୍ଥା 1 ହବ ନା ହବନି? ତାହେଲେ ବର୍ତ୍ତମାନ ଆମେ କଣ କଲେ ନା ଆମର ଦେଇଛି ଏଇଟାକୁ ବାହାର କରିବା ଭିତରେ ଏଇଟା କାଟିବାକୁ ପଡିବ। ତେଣୁକରି ଏଇଟା କଣ ଏଇଟା ପ୍ରୟୋଗ କରିବା। X to the power minus 1 ଗୁଣନ x to the power minus 1 whole to the power କଣ ହେଲା ନା ତାର ହଉଛି ମାଇନସ 1, ମାଇନସ 1 ହେଲା। ସମାନ ଏଇଠି କେତେ ଲେଖିବା ନା x into x to the power minus 1 ଲେଖିବାନି? ତାର x x minus 1 ମାନେ କେତେ ହେଲା? 1 by x। ପରସ୍ପର କଣ হবে? ଗୁଣାତ୍ମକ ବିଲୋମ, ତେଣୁ ଗୁଣିଲେ 1 ହବ ନା ହବନି? ତ ସେଇଟା ଆମେ କଲେ। ବର୍ତ୍ତମାନ ଲକ୍ଷ୍ୟ କର, ବ୍ରାକେଟ ଲେଖିଦବ। ଏପଟ ଲେଖରେ ଏଠି ଯାହା ଅଛି ଏଠି ବି ସେଇଆ ଅଛି, ହେଲା। ଆମେ ଦିଟା ନେଇଯିବା, ତାହେଲେ କଣ ହବ? ଏଇଟା ସାର୍ ଏଇଟା ହବ ନା ହବନି? ଆମେ ପଢିଲେ ଗୁଣନର ବିଲୋପନ ନିୟମ। ତାହେଲେ କଣ ହେଇଗଲା? X to the power minus 1 whole to the power minus 1 ସମାନ କେତେ ହେଇଗଲା? X। ନା କଣ? ଗୁଣନର ବିଲୋପନ ନିୟମ। ଗୁଣ ବିଲୋପନ ନିୟମ କୋଉଟା ଜାଣିପାରିଲେ ନା? ୟା ପୂର୍ବରୁ ଯୋଉଟା ଆମେ ପଢିଥିଲେ ଯେ କଣ ନା x into z equal to y into z ହେଲେ ଉଭୟ ପଟେ ଦିଟା z ହେଇଗଲା, ତାହେଲେ କଣ ହେଇଯିବ ନା?
X equal to y। ବୁଝିପାରିଲ ନା? ଏଠି ସେଇଆ ହେଲା, ଲେଖ, ଇଏ ଯାହା ଇଏ ସେଇଆ, ୟା ସହିତ ଗୁଣ ହେଇଛି, ଗୁଣ ହେଇଛି, ସମାନ ସେ ଅଛି। ତାହେଲେ କଣ ଏଥିରେ ତମେ ପଳେଇଲା, ଆଉ ଯୋଉଥିରେ ରହିବ ସେଥିରେ ସମାନ ହେଇଯିବ। ଏଇଠୁ ଆମେ ପାଇଲେ ଯେ x to minus 1 whole to minus 1 ସମାନ x। ତମ ପରୀକ୍ଷାରେ ପଚାରିଛି 5 to the power minus 1 whole to the power minus 1, mark ହଉଛି କେତେ ହେଇଯିବ? 5। ବୁଝିଲ? ଆମେ ଏଟା ପଢିଲେ ନା, ତ ଡାଇରେକ୍ଟ ଲେଖି ଦେଇପାରିବ, ବ୍ରାକେଟ ଲେଖିଦବ ଯେ x to minus 1 whole to minus 1 equal to x। ବୁଝିପାରୁଛ ନା? ଦେଖ, ସେ ଗୋଟେ ଆଉ ସେମିତି ଅଛି, x ରେ ମାଇନସ y ଗୁଣିବ ଯାହା ହବ, ମାଇନସ x ରେ y ଗୁଣିଲେ ସେଇଆ ହବ, ମାଇନସ ଅଫ x y ଗୁଣିଲେ ସେଇଆ ହବ। ତ ଗୋଟେ ଏକ୍ସାମ୍ପଲ ଦେଇଛି 3 ମାଇନସ 5। ଯୋଉଟା ପ୍ରମାଣ କରିବା ପୂର୍ବରୁ ସେଗୁଡା ତ ପ୍ରମାଣ କରିବା ଏଇଟା ଦେଖିବ ହେଲା। ଖାଲି ତମେ ଏମିତି ଦେଖାଯାଉଛି, ଏଟା ବହୁତ ବହୁତ ତମକୁ ଆସିବ ଏଟା। 3ରେ ମାଇନସ ଗୁଣିଲେ କେତେ ହବ? ଲେଖ କେତେ? ମାଇନସ 15। ମାଇନସ 3ରେ 5 ଗୁଣିଲେ କେତେ ହବ? ମାଇନସ 15 ହବ ନା ହବନି? ଏଟା ମାଇନସ ହବ, 3 ଗୁଣ 5 କଲେ ବି ସେଇଆ ହବ ନା ହବନି? 3 ପଞ୍ଚା 15, ଆଉ ମାଇନସ ନେଲେ କେତେ ହବ? ମାଇନସ ଏଇଟା ସମାନ ହଉଛି ନା ହଉନି? ତେଣୁ x into minus y ଯାହା, ମାଇନସ x into y ସେଇଆ, ମାଇନସ ଅଫ x into y ବି ସେଇଆ। ସେଇ ଜାଗାରେ ମାଇନସ x ରେ ମାଇନସ y ଗୁଣ, ମାଇନସ ଗୁଣି କଣ ହେଇଯିବ? ପ୍ଲସ ହେଇଯିବ। ଦେଖ, ମାଇନସ 3 ଗୁଣ ଲେଖା ହେଇଛି ମାଇନସ 5, କେତେ ହେଇଯିବ ନା ମାଇନସ ପ୍ଲସ 3 ପଞ୍ଚା କେତେ ହେଇଯିବ? 15। ପ୍ଲସ ହେଲା ନା ହେଲାନି? ତମେ ଏଟା କରିକି ମତେ ଦେଖିବ, ୟା ପୂର୍ବ ଭଳିଆ ପ୍ରମାଣ କରିବ। ବୁଝିପାରୁଛ ନା? ହଁ, ପରେ ଆମର।